It is a what natural process and it is a complicated process. Okay, and as we all know, soil is formed from rocks. ପଥର ଭାଙ୍ଗିକି degeneration of rocks, rocks degeneration ହେଇକି soil formation ହୁଏ। Okay, and there are various factors that are responsible, that may be natural factors or that may be anthropogenic factors or human made factors. Okay, natural and anthropogenic, all the factors are responsible for the soil formation from the mountain rocks. Okay, it is a biospheric process. ମାନେ ଆମର ଜୈବମଣ୍ଡଳରେ ବା ଆମର ପୃଥିବୀରେ ଯୋଉଟା ଗୋଟେ continuous process, okay, spontaneous process that occurs, that is soil formation. Okay, and during the process of this formation or during the process of this genesis of the soils, there are many features that are extravagantly added to the soil. Okay, ମାନେ ଯେତେବେଳେ ରକ୍ ରୁ ସଏଲ ଫର୍ମେସନ ହଉଛି, ସେଇ ସମୟରେ ଯୋଉ ଫିଚର୍ସ ଗୁଡାକ ନଥାଏ, ବା କହିବାକୁ ଗଲେ ପ୍ୟାରେଣ୍ଟ ରକ୍ କାହାକୁ କହିବା? ପ୍ୟାରେଣ୍ଟ ରକ୍ ହଉଛି ସେଇ ରକ୍ଟା ଯୋଉଠୁ ସଏଲ ଫର୍ମ ହଉଛି। ତ ପ୍ୟାରେଣ୍ଟ ରକ୍ରେ ଯୋଉ ଫିଚର୍ସ ନ ଥାଇପାରେ, ପରେ ପରେ with respect to time during the procedure of the formation of the soil, ହେଲା ସେଇ ପ୍ରୋସେସେସ୍ ସମୟରେ ସେଥିରେ କିଛି ନ୍ୟୁ ଫିଚର୍ସ ଆଡ୍ ବି ହେଇପାରେ। ଆଣ୍ଡ because of that ହେଲା ରକ୍ସ ରୁ ଫର୍ମେସନ ହେଲା ବି ସଏଲ୍ସ ଗୁଡାକ କ'ଣ ଭେରିୟସ୍ ଟାଇପ୍ସ ହେଇପାରିବ, କ୍ଲାସିଫାଇଡ ହେଇପାରିବ ଇଣ୍ଟୁ ଭେରିୟସ୍ ଟାଇପ୍ସ। ଓକେ, ସୋ ଏଗୁଡାକ ଆମର ପିଓରଲି ମେନ୍ସ ଓରିଏଣ୍ଟେଡ ଜିନିଷ, କାହିଁକି ନା ଆମେ ଅପସନାଲ ପଢୁଛୁ, ତ ଆନ୍ସର ରାଇଟିଂ ଅନୁସାରେ ଆମର କ୍ୱେଶ୍ଚିନ୍ ଡିସ୍କସ୍ ବା ଟପିକ ଡିସ୍କସ୍ ହଉଛି, ବଟ୍ ପ୍ରିଲିମ୍ସ ଓରିଏଣ୍ଟେଡ ବି ଗୁଡ଼ାଏ ଜିନିଷ ଏଥିରେ ଆମେ ପାଇବା ଏଇ ଟପିକରେ, ସ୍ପେଶାଲି ସଏଲ ଟପିକ ଯୋଉଟା ଅଛି ସେଥିରେ ପ୍ରିଲିମ୍ସ ଓରିଏଣ୍ଟେଡ ବି ଗୁଡ଼ାଏ ଜିନିଷ ଅଛି। ଓକେ, ତ ଆନ୍ସର ରାଇଟିଂ ୱେରୁ ଯଦି ଆମେ କହିବା, ଫାର୍ଷ୍ଟ ହେଲା ଆମେ ଯଦି ମନେକର ସଏଲ ଜେନେସିସ୍ ଉପରେ କିଛି କ୍ୱେଶ୍ଚିନ୍ ଆସିଲା, ତ ଫାର୍ଷ୍ଟ ସଏଲ କ'ଣ ସେଟା ତ ଆଗ ଲେଖିବାକୁ ପଡିବ। ତ ତା ବିଷୟରେ ଏଜ୍ କମନ ଜିନିଷଟା, it is the uppermost layer of the earth crust. Okay, weathering erosion ହେଇକି the rocks from the mountains gets eroded, weathered repeatedly, okay, for thousands of years, and the soils are formed. Okay, soils ଗୁଡାକରେ mainly କ'ଣ ଥାଏ? Soils are mainly made up of four basic constituents or four basic components. Soil is made up of mineral, soil is made up of organic materials, ଜୈବିକ ପଦାର୍ଥ। ଓକେ, ଜୈବିକ ପଦାର୍ଥ କୋଉଠୁ ଆସେ? ସେଇଠି ଗଛ, ଉଦ୍ଭିଦ, ଜୀବଜନ୍ତୁ ଯୋଉମାନେ ମରୁଛନ୍ତି, after their death, decay etcetera ହେଇସାରିଲା ପରେ ସେଗୁଡାକ ମିଶିଯାଏ into the soil, ତ organic matter add ହୁଏ। Plus there is some amount of air and water. Mineral, organic materials, air, water କୁ ନେଇକି soil ଟା ତିଆରି। These are the four basic components of which soil is made up. Okay, ଆଉ ଗୋଟେ ଜିନିଷ ଲେଖା ହେଇଛି ଯେ ଯୋଉ soil ର ଟେକ୍ସଚର ଥାଏ, ଟେକ୍ସଚର ମାନେ କଣ? ଆଇଦର soil ଟା ପଲିସ୍ଡ ମାନେ ଚିକଣିଆ ମାଟିଟା, କି ଟିକେ ସିଲ୍ଟି ଅଛି, ସିଲ୍ଟି ମାନେ କଣ ଟିକେ ଖଦଖଦଡ଼ିଆ ଅଛି, କିମ୍ବା ପୁରା ମାନେ ବାଲିଆ ଅଛି। ଓକେ, ମାନେ ସଏଲଟା ଟେକ୍ସଚର ଅନୁସାରେ ବହୁତ ପ୍ରକାର ହେଇପାରିବ। ଏଠି ତିନି ପ୍ରକାର, ତିନିଟା ମେନ୍ କମ୍ପୋନେଣ୍ଟ କଥା କହିଛି। ମାନେ ସଏଲରେ ବହୁତ କିଛି ଜିନିଷ ଥାଏ। ମେନ୍ କମ୍ପୋନେଣ୍ଟ ହଉଛି କ୍ଲେ, କାଦୁଅ, ସିଲ୍ଟ ମାନେ ଅତି ପତଳା ବାଲି, ଆଉ ସ୍ୟାଣ୍ଡ, ସ୍ୟାଣ୍ଡ ମାନେ ବାଲି। ବାଲିରୁ ବହୁତ ବେଶୀ ପତଳା ହେଲେ ତାକୁ ସିଲ୍ଟ କୁହାଯାଏ। ସିଲ୍ଟଟା ଆହୁରି ବେଶୀ ପତଳା ହେଇଗଲେ ତାକୁ କ୍ଲେ କୁହାଯାଏ। ପ୍ଲସ୍ ଗ୍ରାଭେଲ୍ସ ଅଛି, ରକ୍ସ ଅଛି, ଷ୍ଟୋନ୍ସ ଅଛି, ସବୁ ମିଶିକି ସଏଲ ତିଆରି ହେଇଥାଏ। But the main three components are sand, silt and clay. Okay, ଏଇ ତିନିଟା କମ୍ପୋନେଣ୍ଟକୁ ନେଇକି ନର୍ମାଲି କ'ଣ ହୁଏ, ଯୋଉ ଟେକ୍ସଚରଟା ଭେରି କରେ। କୋଉ ମାଟିଟା ବହୁତ ଚିକଣିଆ ଥାଏ, କୋଉ ମାଟିଟା ଖଦଡ଼ିଆ ଥାଏ, କୋଉ ମାଟିଟା ଗୋଡ଼ିଆ ମାଟି ଥାଏ, ଓକେ, ବାଲିଆ ମାଟି ଥାଏ, ଲାଇକ୍ that. Okay, ଆଉ ହ୍ୟୁମସ୍ କଥା ତ ପରେ କହିବା ଯେତେବେଳେ ଆମେ ଆଗକୁ ଯିବା।
ଏଟା ଗଲା ଇଣ୍ଟ୍ରୋଡକ୍ସନ, ସଏଲର ଇଣ୍ଟ୍ରୋଡକ୍ସନ। ଦେନ୍ ସଏଲ ଜେନେସିସ୍ କୁ ଆସିବା, formation of the soil. Okay, ତ ଗୋଟେ ରିଜିୟନର ସଏଲ କୋଉ ଭଳିଆ ରହିବ ସେଟା ଡିପେଣ୍ଡ କରେ ସେଠିକାର କ୍ଲାଇମେଟ ଉପରେ। କ୍ଲାଇମେଟ ମାନେ କ'ଣ? ସେଠି ରେନଫଲ କୋଉ ଟାଇପର ହଉଛି, ସେଠି ଟେମ୍ପରେଚର କୋଉ ଟାଇପର ରହୁଛି, ଟେମ୍ପରେଚର ପ୍ରେସର କଣ୍ଡିସନ କୋଉ ଟାଇପର ଅଛି, ରେନଫଲ କଣ୍ଡିସନ କୋଉ ଟାଇପର ଅଛି, କେତେ ହିଟ୍ ପଡୁଛି, କେତେ ଖରା ହଉଛି, like that, plus vegetation cover. Okay, ସେ ରିଜିୟନରେ ଘଞ୍ଚ ଜଙ୍ଗଲ ଅଛି ନା କମ ଗଛ ଅଛି? ନା, ଏନଭାୟରମେଣ୍ଟ ଜୋଗ୍ରାଫି ସରିନି, କିନ୍ତୁ ଆମେ ଏନଭାୟରମେଣ୍ଟ ପଢୁଛୁ। ଏନଭାୟରମେଣ୍ଟଟା ପଢା ହଉଛି ନା। ଏନଭାୟରମେଣ୍ଟ ଜୋଗ୍ରାଫିରେ ଯାହା ଯାହା ଅଛି ସେଟା ଏନଭାୟରମେଣ୍ଟ ହିଁ। ଏନଭାୟରମେଣ୍ଟରେ ଆମେ ଯାହା ପଢୁଛୁ ସେଟା ହିଁ ଅଛି। ସାଇଣ୍ଟିଫିକ ଷ୍ଟଡି ସେଟା ଆମେ କ୍ୱେଶ୍ଚିନ୍ ମାଧ୍ୟମରେ ଡିସ୍କସ୍ କରିଦେବା ପରେ। ମେନ୍ସ ଯେତେବେଳେ ଆମେ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ମେନ୍ସ, ଡ୍ୟୁରିଂ ମେନ୍ସ, ଓକେ, ସେଇ ସମୟରେ ତାକୁ ଲାଷ୍ଟ ଏଣ୍ଡ ଆଡ଼କୁ କ୍ୱେଶ୍ଚିନ୍ ମାଧ୍ୟମରେ ଡିସ୍କସ୍ କରିଦେବା। ତ ସଏଲ କୋଉ ଟାଇପର ରହିବ ସେଟା ଡିପେଣ୍ଡ କରେ କ୍ଲାଇମେଟିକ ଫ୍ୟାକ୍ଟର୍ସ ଉପରେ ଆଉ ସେଠି ଦେଖାଯାଉଥିବା ଭେଜିଟେସନ ଉପରେ। ଓକେ, ଘଞ୍ଚ ଜଙ୍ଗଲ ରହିଲେ କୋଉ ଟାଇପର ସଏଲ ରହିବ, ଡେଜର୍ଟ ଟାଇପର ଜାଗାରେ କୋଉ ଟାଇପର ସଏଲ ରହିବ, ଗ୍ରାସଲ୍ୟାଣ୍ଡ ମାନଙ୍କରେ କୋଉ ଟାଇପର ସଏଲ ରହିବ, ସେଟା ଡିପେଣ୍ଡ କରେ ସେ ଭେଜିଟେସନ କଭର ଉପରେ। Okay, the scientific study of soil is called pedology. ସେଟା ତ ଆମେ ଆଗରୁ ବି ପଢିଛୁ। Pedology, the study of soil and its formation. Okay, characteristic of soil, ସେଇ ସବୁକୁ ଷ୍ଟଡି କରାଯାଏ। Okay, and the process, procedure or the process in which the soil is formed, that is called pedogenesis, or it is soil formation, soil genesis is called pedogenesis. Okay, ଯଦି ଆମେ ସଏଲକୁ ଗୋଟେ କେକ୍ ଟାଇପର କାଟିକି ବାହାର କରିବା, ଯଦି ଗୋଟେ ରିଜିୟନରେ ଆମେ ସଏଲକୁ ଗୋଟେ ଟୁକୁଡ଼ା କାଟିକି ବାହାର କରିବା, ତାହେଲେ ସଏଲର ଯୋଉ କ୍ୟାରେକ୍ଟରିଷ୍ଟିକ ସବୁ ଗୁଡାକ ଆମେ ଦେଖିବା, that is called soil profile. Layers, ଯୋଉ ଆମେ ସଏଲର ଭିନ୍ନ ଭିନ୍ନ ଲେୟର୍ସ ପାଇବା, ହେଲା ଉପରେ ଗୋଟେ ଡିଫରେଣ୍ଟ ଟାଇପର ସଏଲ, ତା ତଳେ ଡିଫରେଣ୍ଟ, ତା ତଳେ ଡିଫରେଣ୍ଟ, ସବୁଠି ଆମେ ଡିଫରେଣ୍ଟ ଡିଫରେଣ୍ଟ ଟାଇପର କ୍ୟାରେକ୍ଟରିଷ୍ଟିକ ପାଇବା। That is why they are called different layers, distinct layers, distinct horizons ବି କୁହାଯାଏ और distinct profile ହେଉଛି। ଓକେ, ଜଣେ ଗୋଟିଏ ଲେୟର ଆଉ ଗୋଟିଏ ଲେୟରରୁ differently made, different composition. Okay, ବାକି ଯୋଉ ପଏଣ୍ଟ ଗୁଡାକ ନର୍ମାଲ ପଏଣ୍ଟ ସେଗୁଡାକ ମୁଁ ଛାଡି ଛାଡି ଚାଲିଛି। ଯେମିତି ଯେ ଗୋଟେ ଲେଖା ହେଇଛି ଯେ ସପୋର୍ଟ କରେ ପ୍ଲାଣ୍ଟ ଲାଇଫ, ଆନିମାଲ ଲାଇଫ, ସେଟା ଜାଣିଛୁ ଆମେ। ଓକେ, ସେଟା ପଢିକି ଜାଣିଯିବେ। ମେନ୍ ପାର୍ଟ ଗୁଡାକ ମୁଁ କହୁଛି। ତ ସଏଲ କ୍ୟାରେକ୍ଟରିଷ୍ଟିକ ଆମେ କଣ କୋଉ ଭଳିଆ ନଉ ଯେ ଆଇଦର ଗୋଟେ ସଏଲଟା କେତେ ପ୍ରଡକ୍ଟିଭ ଅଛି, କେତେ ଫର୍ଟାଇଲ ଅଛି, କି କୋଉ ସଏଲଟା ନନ୍ ଫର୍ଟାଇଲ ଅଛି ଅର ଇନଫର୍ଟାଇଲ ଅଛି। ଓକେ, କୋଉ ସଏଲରେ କେତେ ପ୍ଲାଣ୍ଟ ନ୍ୟୁଟ୍ରିଏଣ୍ଟସ ଅର ମିନେରାଲ ଷ୍ଟୋର ହେଇକି ରହିପାରୁଛି। ଓକେ, ତ ସେଟା ସବୁ ଡିପେଣ୍ଡ କରେ ସେଠି ଦେଖାଯାଉଥିବା climatic, human and other factors ଉପରେ, water, air, sunlight, rock, plant, animal ସବୁ। ଓକେ, ମାନେ ଅର୍ଥ କ୍ରଷ୍ଟ ମାନେ ମାର୍କ କର ଯେ ଆମର ଯୋଉ ପୁରା ଅର୍ଥ ଅଛି, ଅର୍ଥର ଯୋଉ ପୁରା ହୋଲ ରକ୍ ସିଷ୍ଟମ ଅଛି, ଯାହାର ଅର୍ଥର ଆମର ଡେପ୍ଥ ହଉଛି କଣ 6400 kilometer, 6371 kilometer. Okay, from the surface of the earth to the center of the earth, it is 6371 kilometer. Out of that 6371 kilometer, we have only 32 kilometer of crust averagely. ପଢିଛୁ geography GS ରେ ଯେ ଅର୍ଥର Only 32 kilometer upper layer ଟା ହଉଛି କଣ? That is the crust. ମାନେ ପୁରା ଅର୍ଥର ଥିକନେସ୍ ର only 0.5% ହଉଛି କି କ୍ରଷ୍ଟ। ପୁରା ଅର୍ଥର ସରଫେସ ରୁ ନେଇକି ଅପ୍ ଟୁ the bottom ଯାଏ, ଅପ୍ ଟୁ the centre ଯାଏ ଯେତିକି ଥିକ୍ ଅଛି ଅର୍ଥ, ତାର only 0.5% ହିଁ ହଉଛି କ୍ରଷ୍ଟ। ପୁଣି ସେଇ କ୍ରଷ୍ଟର ଗୋଟେ ଅତି ପତଳା ରିଜିଅନଟା ହଉଛି ଯାହାକୁ ଆମେ ସଏଲ ବୋଲି କହୁଛୁ। Crust is made up of hard rocks, but upon those hard rocks there is a thin film of soil is located or created or generated. Okay, though it is a very very thin film or thin layer upon the crust, but it is a very fundamental interface where the atmosphere, lithosphere, hydrosphere, biosphere all meet. ମାନେ ଏଇ ସଏଲରେ କଣ ନଦୀ ବହୁଛି, ସେଇ ସଏଲରେ ବର୍ଷା ପାଣି ଇନଫିଲ୍ଟର କରୁଛି, ପାଣି ପଶୁଛି, ସେଇ ସଏଲ ଭିତରକୁ ଏୟାର ପଶୁଛି। ମାନେ ସେଇ ସଏଲରେ ଆମର ଲିଥୋସ୍ଫିୟର ରକ୍ ସିଷ୍ଟମ, ଆମର ହାଇଡ୍ରୋସ୍ଫିୟର ୱାଟର ସିଷ୍ଟମ, ଆମର ଆଟମୋସ୍ଫିୟର ଏୟାର ସିଷ୍ଟମ ଆଉ ଆମର ଲିଭିଂ ବିଙ୍ଗସ୍ ସମସ୍ତେ ସେଇଠି ହିଁ ପରସ୍ପରକୁ ଇଣ୍ଟରଫିୟର କରୁଛନ୍ତି और ଇଣ୍ଟରଫେସ୍ କରୁଛନ୍ତି ବା ମିଟ୍ କରୁଛନ୍ତି। Okay, though it is a part of the lithosphere, but it is the meeting point of all the atmosphere, lithosphere, hydrosphere and biosphere all. ଆଉ ସଏଲର ଜେନେସିସ୍ ଆରମ୍ଭ କେତେବେଳେ ହୁଏ? ଯେତେବେଳେ ରକ୍ସ ଗୁଡାକ କେମିକାଲି ହଉ କିମ୍ବା ଫିଜିକାଲି ହଉ, by means of physical forces ହଉ, by means of chemical processes ହଉ, ଡିସଇଣ୍ଟିଗ୍ରେଟ କରେ ରକ୍ସ ଗୁଡାକ କେମିକାଲ ହେଲା। ୱେଦରିଂ ଇରୋଜନ ଚାପ୍ଟର ଏଥିରେ ବି ପଢିବା ଆଉ ଟିକେ ଡିଟେଲ୍ସରେ ଅପସନାଲରେ, ମେନ୍ସ ଓରିଏଣ୍ଟେଡ। ତ ୱେଦରିଂ ଇରୋଜନ ହଉଛି, ସେଟା ଫିଜିକାଲି ହେଇପାରେ, ସେଟା କେମିକାଲ ରିଆକ୍ସନ୍ସ ରୁ ହେଇପାରେ। Okay, the disintegration is called weathering, and the basic result of weathering is weakened breakdown of solid rocks. ହେଲା, ମାନେ weathering ହବ, ତାପରେ ଇରୋଜନ ହବ। ଇରୋଜନ ହେଲେ ଆମ କଣ ସଏଲ ଗୁଡାକ ଭାଙ୍ଗୁଛି, ରକ୍ସ ଗୁଡାକ, ସରି, ରକ୍ ଗୁଡାକ ଭାଙ୍ଗୁଛି, ଫ୍ରାଗମେଣ୍ଟେସନ ହଉଛି and then soils are formed. ଏଗୁଡାକ ଅତି ମାନେ ନର୍ମାଲ ଜିନିଷ ଗୁଡାକ ଆମେ ଜାଣିଛୁ। ହେଲା, ଏଇଟା ହଉଛି ଗୋଟେ ପିକ୍ଟୋରିଆଲ ରିପ୍ରେଜେଣ୍ଟେସନ। ଯେତେବେଳେ ଅର୍ଥରେ ଏମିତି ଗୋଟେ ଟାଇମ ଯୋଉ ଟାଇମରେ କଣ ସଏଲ ନଥିଲା। There was a time when earth was newly formed. Earth was formed around 4.57 billion years ago, 457 crore years ago. Okay, जो ଆମେ ଜିଓଲୋଜିକାଲ ଟାଇମ ସ୍କେଲ ପଢିଛୁ ଅପସନାଲ ରେ ବି, I think. ପଢିନୁ ଯଦି ପଢିବ ତ। There was only solid rocks on the crust, and slowly gradually, okay, bedrocks ଗୁଡାକର disintegration ଆରମ୍ଭ ହେଲା, ଭାଙ୍ଗିଲା। କାହିଁକି ଭାଙ୍ଗିଲା? ବର୍ଷା ପାଣି ବାଜିକି ହଉ, ଖରା ବର୍ଷା ହଉ, ଶୀତ ହଉ। ଖରା ହେଲେ କଣ ହବ? During the day time or summer time rock expands, during the night time or winter time it compresses. Okay, ବାରମ୍ବାର expansion compression ହେଇଛି, rainfall ହଉଛି, ପବନ ବହୁଛି। Okay, human activities are going on, animal activities are going on, plant activities are going on, ଚେର ପଶୁଛି ଇଆଡେ ସିଆଡେ ସବୁଆଡେ। So slowly gradually, because of those factors, the rocks start to disintegrate. Then slowly gradually some organic materials formed. First organic materials କୋଉଟା formation ହେଇଥିଲା? First organic materials were the algae, mosses, ହେଲା, ଯୋଉଗୁଡାକର root ନାହିଁ, ହେଲା, the plants that are without roots, mosses and algae, ସେମାନେ ଡେଭଲପ କରିଥିଲେ। Mosses, algae ମାନଙ୍କର ଡେଥ୍ ହେଲା, ବ୍ୟାକ୍ଟେରିଆଲ ଡିକମ୍ପୋଜିସନ ହେଲା, ତ ସେଥିରେ କଣ ହେଲା? ସଏଲ ବି ଡିକମ୍ପୋଜ ହେଲା and slowly gradually କଣ ସଏଲ ଫର୍ମିଂ ପ୍ରୋସେସ ଆରମ୍ଭ ହେଲା। Then larger plants, rooted plants grew and ସେମାନଙ୍କର ବି କଣ slowly gradually death ହେଇକି ସେମାନେ ବି ମାଟିରେ ମିଶିଲେ and slowly gradually there is more addition of organic matter that is called humus. Soil ରେ ବେଶୀରୁ ବେଶୀ ବେଶୀରୁ ବେଶୀ କଣ ହେଲା? ଫର୍ମେସନ ଆରମ୍ଭ ହେଲା Humus. Okay, and slowly gradually ଉପର ସଏଲ୍ସ ଗୁଡାକ ଡିସଇଣ୍ଟିଗ୍ରେଟ କରିକି ସଏଲ ହେଲା and slowly gradually ଗୁଡାଏ ଲେୟର୍ସ ତାପରେ ଦେଖାଗଲା, ଯେମିତି A horizon, B horizon, C horizon, R horizon. There are many layers. Okay, parent material କାହାକୁ କୁହାଯାଉଛି? ପ୍ୟାରେଣ୍ଟ ମେଟେରିଆଲ ହଉଛି ସେଇ ରକ୍ସ ଗୁଡାକ ଯୋଉଟା ଭାଙ୍ଗିକି ସଏଲ ତିଆରି ହେଇଛି। ଓକେ, ଆଗରୁ ଏଇ ସବୁ କଣ ରକ୍ ହିଁ ଥିଲା। ଆଗରୁ ଏତିକି ସବୁ ରକ୍ ହିଁ ଥିଲା, ବଟ୍ ସେଇ ରକ୍ସ ଗୁଡାକ ଧୀରେ ଧୀରେ ଡିସଇଣ୍ଟିଗ୍ରେଟ କରିକି ହେଲା, ସ୍ଲୋଲି ୱେଦର୍ଡ ରକ୍ସ ତିଆରି ହେଲା, ଦେନ୍ ସଏଲ ଫର୍ମ ହେଲା। ଓକେ, ଦେନ୍ ସଏଲରୁ କଣ ଆହୁରି ଅଦର ସଏଲ ଲେୟର୍ସ ଗୁଡାକ ଫର୍ମେସନ ହେଲା, ଆଉ ତଳେ ପ୍ୟାରେଣ୍ଟ ମେଟେରିଆଲଟା ଏଠି ରହିଗଲା। ମାନେ ଏଇ ଯୋଉ ଏରିଆ ଗୁଡାକ ଭାଙ୍ଗିକି ଏଟା ସଏଲ ହେଇଯାଇଛି। ଓକେ, ଦେନ୍ ତଳେ ବେଡରକ୍ ଅଛି। ବେଡରକ୍ ମାନେ କଣ? ଯୋଉ ଯାଏଁ ୱେଦରିଂ ଇରୋଜନ ହଉନାହିଁ, ଦ ମେନ୍ ରକ୍ ଲେୟର ଯୋଉଟା ଅଛି ଆମର, ତାକୁ ଆମେ ବେଡରକ୍ ବୋଲି କହୁଛୁ, the main rock layer of earth. Okay. The principal product is a layer of loose inorganic material called regolith or blanket rock because it lies like a blanket over the unfragmented rock below. Typically, then the regolith consists of materials that has weathered from the underlying rock and that has a crude gradation of particle sizes, with the largest least fragmented price pieces at the bottom immediately adjacent to the bedrock. ମାନେ bedrock ଉପରେ, ଓକେ, ବେଡରକ୍ ଉପରେ ଯୋଉ ପ୍ୟାରେଣ୍ଟ ମେଟେରିଆଲ ଗୁଡାକ ଥିଲା ସେଗୁଡାକ ଭାଙ୍ଗିଲା। ଓକେ, ଆଉ ସେଗୁଡାକର ଡିସଇଣ୍ଟିଗ୍ରେସନ ହେବା ଯୋଗୁ ଏଇ ଯୋଉ ଲେୟରଟା ତିଆରି ହେଲା, ଯୋଉଥିରେ ଆଜ you can C, ଯେତେବେଳେ ଡିସଇଣ୍ଟିଗ୍ରେସନ ହେଲା, କୋଉଟା ଛୋଟ ପାର୍ଟିକଲ୍ସ ରହିଗଲା, କୋଉଟା ବଡ ବଡ ପାର୍ଟିକଲ୍ସ ରହିଗଲା, କୋଉଟା ଆହୁରି ପଲିସ୍ଡ ହେଇଗଲା, ଏଇଭଳିଆ ସେଟା ଭାଙ୍ଗିଛି। ତ ଇଏ କଣ କଲା? ମାନେ ବେଡ ରକ୍ ରହିଲା। ଓକେ, ବେଡ ରକ୍ ଉପରେ ପ୍ୟାରେଣ୍ଟ ରକ୍ ମେଟେରିଆଲ ରହିଲା, ଆଉ ପ୍ୟାରେଣ୍ଟ ରକ୍ ମେଟେରିଆଲ ଉପରେ କଣ ଗୋଟେ ଲେୟର ତିଆରି ହେଲା, ମାନେ ଜଷ୍ଟ ଗୋଟେ ବ୍ଲାଙ୍କେଟ ଭଳିଆ ଗୋଟେ କଭର ତିଆରି ହେଲା, ଯୋଉଠି କଣ ୱେଦର୍ଡ ରକ୍ସ ଗୁଡାକ ରହିଲା। ତ ଏଇ ଯୋଉ ୱେଦର୍ଡ ରକ୍ ରିଜିୟନଟା ରହିଲା ପ୍ୟାରେଣ୍ଟ ମେଟେରିଆଲ ହେଲା, ୟାକୁ କଣ କୁହାଯାଏ? ରେଗୁଲିଥ ବୋଲି କୁହାଗଲା। ହେଲା, these were called the regolith. ଏଇ ଯୋଉ ଲେୟରଟା ତିଆରି ହେଲା, ଯୋଉଟା ପ୍ୟାରେଣ୍ଟ ମେଟେରିଆଲ ଆଉ ବେଡରକ୍ କୁ କଭର କରିକି ରଖେ। Okay. Sometimes, however, the regolith consists of materials that was transported from elsewhere by action of wind, water, ice. ଏବେ ମାର୍କ କର, ରେଗୋଲିଥରେ ମ୍ୟାଟେରିଆଲଟା ଦୁଇ ପ୍ରକାର ହେଇପାରିବ। ଆଇଦର ସେଇ ଜାଗାର ରକ୍ସ ଗୁଡାକ ଭାଙ୍ଗିକି ସେଠି ହିଁ ସଏଲ ତିଆରି ହେଇପାରିବ, ୱେଦର୍ଡ ରକ୍ସ ତିଆରି ହେଇପାରିବ, କିମ୍ବା ହେଲା ଗୋଟେ ବେଡରକ୍ ଉପରକୁ ବା ଗୋଟେ ପ୍ୟାରେଣ୍ଟ ରକ୍ ଅଛି ସେଠି, ଆଉ କଣ ହବ, ଅନ୍ୟ ଜାଗାର weathered rocks, rock materials, stones, ସେଇ ସବୁ ଗୁଡାକ ଭାସି ଆସିବ କି ଉଡି ଆସିବ କି ଆଇସ୍ ଦ୍ୱାରା ଘୋଷାରି ହେଇ ଆସିବ। ଓକେ, ପଢିଛୁ ନା ୱେଦରିଂ ଆକ୍ସନ? ୱିଣ୍ଡ, ୱାଟର, ଆଇସ୍ ର ୱେଦରିଂ ଆକ୍ସନ ଦ୍ୱାରା ଟ୍ରାନ୍ସପୋର୍ଟ ହେଇକି ବି ଆସିଯାଇପାରିବ। ପାହାଡ ଉପରର ରକ୍ ମେଟେରିଆଲ୍ସ ଗୁଡାକ ଆଇସ୍ ଅର ଗ୍ଲାସିୟର ଦ୍ୱାରା, ୱାଟର ଦ୍ୱାରା, ୱିଣ୍ଡ ଦ୍ୱାରା ଟ୍ରାନ୍ସପୋର୍ଟ ହେଇକି ସେମାନେ ଆସିକି ପାହାଡ ତଳେ ଯୋଉ ମାଟି, ପାହାଡ ତଳେ ଯୋଉ ପଥର ଅଛି, ତା ଉପରେ ପଡିକି ରହିପାରନ୍ତି। ମାନେ ଯୋଉ ରେଗୋଲିଥରେ କୋଉ ଟାଇପର ମ୍ୟାଟେରିଆଲ୍ସ ରହିବ ସେଟା ଠିକ ନାହିଁ। ରେଗୋଲିଥରେ କଣ ପ୍ୟାରେଣ୍ଟ ମେଟେରିଆଲ ଡେଷ୍ଟ୍ରୟ ହେଇକି ତାର ସେଇ ପ୍ୟାରେଣ୍ଟ ମେଟେରିଆଲରୁ ହିଁ ରେଗୋଲିଥ ତିଆରି ହେଇପାରେ, କିମ୍ବା ଅନ୍ୟ କୌଣସି ପ୍ୟାରେଣ୍ଟ ରକ୍ସ ଗୁଡାକ ଭାଙ୍ଗିକି ତା ଦ୍ୱାରା ସେଇ ରକ୍ସ ଗୁଡାକ ଟ୍ରାନ୍ସପୋର୍ଟ ହେଇକି ଆଉ ଗୋଟେ ପ୍ୟାରେଣ୍ଟ ରକ୍ ଉପରେ, ଗୋଟେ ଡିଫରେଣ୍ଟ ପ୍ୟାରେଣ୍ଟ ରକ୍ ଉପରେ ସେମାନେ ବି ରେଗୋଲିଥ ତିଆରି କରିପାରନ୍ତି। ବୁଝିପାରିଲେ ରେଗୋଲିଥର ମାନେ କ'ଣ, ରେଗୋଲିଥ କେମିତି ଫର୍ମେସନ ହେଇପାରିବ? ସେଇ ଜାଗାର ରକ୍ ଭାଙ୍ଗିକି ସେଠୁ ରେଗୋଲିଥ ଫର୍ମେସନ ହେଇପାରେ, କିମ୍ବା ଅନ୍ୟ ଜାଗାର ରକ୍ ଭାଙ୍ଗିକି ସେଟା ଟ୍ରାନ୍ସପୋର୍ଟ ହେଇକି ଆଉ ଗୋଟେ ରକ୍ ଉପରେ ସେଟା ରେଗୋଲିଥ ଫର୍ମେସନ ହେଇପାରେ। ଓକେ, ଆଉ ସେଇ ରେଗୋଲିଥର ଉପର ପାର୍ଟ ଆଉ ତଳ ପାର୍ଟରେ କ'ଣ ବାୟୋଲୋଜିକାଲ କେମିକାଲ ପ୍ରୋସେସେସ୍ ଗୁଡାକ ପୁରା ଡିଫରେଣ୍ଟ ଇଣ୍ଟେନ୍ସିଟିରେ ଥାଇପାରେ, because ଉପର ସଏଲ ମାନଙ୍କରେ ଆମେ more number of micro organisms ପାଇବା, more number of plants, animals ପାଇବା। ତ ଉପର ମ୍ୟାଟେରିଆଲ୍ସ ଗୁଡାକ ରେଗୋଲିଥର ଡିଫରେଣ୍ଟ ଥାଇପାରେ ଆଉ ତା ତଳ ମ୍ୟାଟେରିଆଲ୍ସ ଗୁଡାକ ରେଗୋଲିଥର ଡିଫରେଣ୍ଟ ଥାଇପାରେ। ରେଗୋଲିଥ କାହାକୁ କହୁଛ ବୁଝିପାରୁଛ ନା ନାହିଁ? ସେ ଯୋଉ ପ୍ୟାରେଣ୍ଟ ରକ୍ ଭାଙ୍ଗିକି ଯୋଉଟା ତିଆରି ହେଇଛି, ଏବେ ଯୋଉଟା ସଏଲ ହେବ। ଓକେ, ତ ଏଇ ଯୋଉ ରେଗୋଲିଥ ର ଯୋଉ ଉପର ପାର୍ଟଟା ରହିଲା, ରେଗୋଲିଥର ଉପର ପାର୍ଟଟା ଯୋଉଟା ସବୁଠୁ ବେଶୀ ଡିସଇଣ୍ଟିଗ୍ରେଟେଡ ଅଛି, ଯୋଉଠି ହ୍ୟୁମସ୍ ଏଡ୍ ହଉଛି, ଯୋଉଠି ସ୍ମଲର ପାର୍ଟିକଲ୍ସ ଆର୍ there ହେଲା, ତାକୁ ସଏଲ ବୋଲି କୁହାଯାଏ। ଓକେ, ବେଡରକ୍ ଉପରେ ପ୍ୟାରେଣ୍ଟ ମ୍ୟାଟେରିଆଲ, ପ୍ୟାରେଣ୍ଟ ମ୍ୟାଟେରିଆଲ ଉପରେ ଗୋଟେ କଭରିଂ ରହିଲା ରେଗୋଲିଥ, ଡିସଇଣ୍ଟିଗ୍ରେଟେଡ ରକ୍ସ ର। ଡିସଇଣ୍ଟିଗ୍ରେଟେଡ ରକ୍ସ ଏଇ ରେଗୋଲିଥ ର ଅପର ପାର୍ଟରେ ଯୋଉଠି ବାୟୋଲୋଜିକାଲ, କେମିକାଲ, ଫିଜିକାଲ ପ୍ରୋସେସ ବେଶୀ ହଉଛି, ସେଇ ପାର୍ଟଟାକୁ ଆମେ ସଏଲ ବୋଲି କହୁଛୁ, ଯୋଉଠି ଆମେ fine grain or fine fragmented mineral particles ପାଇବା, ଅତି ପତଳା ପତଳା, ଯୋଉଠି ଆମେ ସିଲ୍ଟ ପାଇବା, ସ୍ୟାଣ୍ଡ ପାଇବା, କ୍ଲେ ବି ପାଇବା, ଯୋଉଠି ଆମେ ବହୁତ ଗୁଡାଏ ପ୍ଲାଣ୍ଟ ରୁଟ୍ସ ପାଇବା, ଓକେ, କିମ୍ବା dead decaying animal and plant bodies ଗୁଡାକ ପାଇବା, ପାର୍ଟସ ପାଇବା। ଓକେ, ଇଭେନ ମାଇକ୍ରୋସ୍କୋପିକ ପ୍ଲାଣ୍ଟସ ବି ପାଇବା ଆମେ, ଆଲଜି ଏଟସେଟ୍ରା, ଇଭେନ ଆନିମଲ୍ସ ବି ପାଇବା, ମାଇକ୍ରୋ ଅର୍ଗାନିଜମ୍ସ। ନା, ବେଡରକ୍ ହଉଛି ସେଇ ପାର୍ଟଟା ଯୋଉଟା ଯେମିତି କି ସେମିତି ହିଁ ରହିବ। ବେଡରକ୍ ହଉଛି ସେଇ ପାର୍ଟଟା ଯୋଉଟା ଯେମିତି କି ସେମିତି ହିଁ ରହିବ, ଯୋଉଟା ପୁରା ତଳେ ରହିଲା। ଓକେ, ବେଡରକ୍ ହଉଛି ସେଇ ରକ୍ସ ଗୁଡାକ କ୍ରଷ୍ଟର ଯୋଉଟା ଚେଞ୍ଜେସ୍ ହେବ ନାହିଁ, ମାନେ ଏଇଭଳିଆ ଯୋଉ ସଏଲ ଫର୍ମିଂ ପ୍ରୋସେସେସରେ ସେଥିରେ ଚେଞ୍ଜେସ୍ ଆସିବ ନାହିଁ, ସେଟା ଯେମିତି କି ସେମିତି ରହେ। ବେଡରକ୍ ଉପରେ ଯୋଉ ଲେୟରଟା ଅଛି, ସେଇ ଲେୟରର ଅପର ଲେୟର୍ସ ଗୁଡାକ ରେଗୋଲିଥରେ କନଭର୍ଟ ହବ ଡିସଇଣ୍ଟିଗ୍ରେସନ ହେଇକି, ଆଉ ସେଇ ରେଗୋଲିଥର ଅପର ପାର୍ଟସ ଗୁଡାକରେ ସବୁଠୁ ବେଶୀ କେମିକାଲ, ବାୟୋଲୋଜିକାଲ, ଫିଜିକାଲ ଆକ୍ସନ ହେବ and that will be converted into soil. Okay, and ଆଗରୁ ବି ଆମେ ପଢିଛୁ ଯେ ଏଇ ଯୋଉ ଫିଜିକାଲ, କେମିକାଲ, ବାୟୋଲୋଜିକାଲ ପ୍ରୋସେସ ଚାଲିଛି, ଏଟା କଣ୍ଟିନ୍ୟୁ ହିଁ ଚାଲିଥାଏ। ଯଦି ଗୋଟେ ଜାଗାରେ ସଏଲ ଫର୍ମେସନ ହୁଏ, ତାହେଲେ ସେଟା ଫାଇନାଲ ଷ୍ଟେଜ ନୁହଁ, because ସେଇ ସଏଲ ଗୁଡାକ ଏଗେନ କଣ ଇରୋଜନ ହେଇକି ରିଭର ଦ୍ୱାରା, ୱାଟର ଦ୍ୱାରା, ଏଟସେଟ୍ରା ଦ୍ୱାରା ସେମାନେ ପୁଣି ଥରେ ସି କୁ ଯାଇକି ପୁଣି ଥରେ ନ୍ୟୁ ରକ୍ ଫର୍ମେସନ କରୁଛନ୍ତି, ସେଡିମେଣ୍ଟାରୀ ରକ୍ସ। ତ it is a cyclic process, rock ରୁ soil formation, soil to rock formation. It is a continuum process. Okay. ତ soil forming processes, soil forming process କୁ ଆମେ ଚାରିଟା ପାର୍ଟରେ ଡିଭାଇଡ କରିପାରିବା, କୋଉ ପ୍ରୋସେସେସ୍ ମାନଙ୍କରେ ସଏଲଟା ଫର୍ମ ହୁଏ। There are four Or categories of processes or procedure. ଚାରିଟା ପ୍ରୋସିଜର ଅଛି one after another. ହେଲା soil enrichment, removal, translocation, transformation. Okay, soil enrichment, removal, translocation and transformation. Soil enrichment ମାନେ କଣ ହେଲା? Soil enrichment ରେ ଅର୍ଗାନିକ ମ୍ୟାଟର ହଉ କିମ୍ବା ଇନଅର୍ଗାନିକ ମ୍ୟାଟର ହଉ, ସେଗୁଡାକ କଣ ହଉଛି? ସଏଲରେ ଆଡ୍ ହଉଛି। ଜୈବିକ ପଦାର୍ଥ ହଉ, ଅଜୈବିକ ପଦାର୍ଥ ହଉ। ଯେମିତି ମନେକର ସଏଲରେ ସୋଡିୟମ କ୍ଲୋରାଇଡ ଆଡ୍ ହେଲା, ଲୁଣଟା, ସେଟା ଗୋଟେ ଇନଅର୍ଗାନିକ ସବଷ୍ଟାନ୍ସ। ୱାଟର ଆଡ୍ ହେଲା, ଇନଅର୍ଗାନିକ ସବଷ୍ଟାନ୍ସ। ଅର୍ଗାନିକ ମ୍ୟାଟେରିଆଲ ହେଲା, ଗଛ ପତ୍ର ପଚି ସଢିକି ମିଶିଲା। ତ ଏସବୁ ସଏଲରେ ଆଡେଡ ହୁଏ, ମାନେ ସଏଲଟା ଏନରିଚଡ ହୁଏ। ଏନରିଚଡ ମାନେ କଣ? ସଏଲରେ ଆହୁରି ମ୍ୟାଟେରିଆଲ୍ସ ଆଡ୍ ହେଲା। Enrichment means what? Addition. There is more materials added onto the soil. Okay, ଯେମିତି ସଏଲର ସରଫେସରେ ଯଦି ମନେକର ଫ୍ଲଡ ହେଇଛି, ରିଭର ଫ୍ଲଡ୍ସ ହଉଛି, ତା ଦ୍ୱାରା କଣ ହବ? ତା ଦ୍ୱାରା ହେଲା ଏଲୁଭିଆଲ ସଏଲ ଡିପୋଜିସନ ହୁଏ। That is also a type of soil enrichment. Already soil ଥିଲା, ତା ଉପରେ କଣ ଗୋଟେ ସିଲ୍ଟ ଅର କ୍ଲେ ଟାଇପର ମ୍ୟାଟେରିଆଲ, ସ୍ୟାଣ୍ଡି ଟାଇପର ମ୍ୟାଟେରିଆଲ କିଛି କିଛି ପଡିଲା because of the floods. କିମ୍ବା ମନେକର ଯେମିତି ଆମେ ଲୋଏଷ୍ଟ ଡିପୋଜିଟ୍ସ ପଢିଥିଲେ ଜିଓଗ୍ରାଫିରେ, ତ ସେଥିରେ କଣ ହୁଏ? ୱିଣ୍ଡ ବ୍ଲୋନ୍ ହେଲା, ପବନ ଦ୍ୱାରା ବହି ଆସିକି ଛୋଟ ଛୋଟ କଣିକା ଗୁଡାକ ଡିପୋଜିଟ୍ ହୁଏ soil. That is also soil enrichment. Okay, ସେଟା ଇନଅର୍ଗାନିକ। ଅର୍ଗାନିକରେ କଣ ହଉଛି? ସେଇ ଉପରେ ପୁଣି କଣ ଗଛ ପତ୍ର ଡେଭଲପ କରୁଛି, ପାଣି ଆଡ୍ ହଉଛି, ଏଟସେଟ୍ରା ସବୁ। ଓକେ, ତ ନର୍ମାଲି ହୁଏ କଣ କି ଫାଷ୍ଟ ସଏଲଟା ଅଛି, ମାନେ ଡିସଇଣ୍ଟିଗ୍ରେସନ ଅଫ ରକ୍ସ ହେଇକି ହେଲା ଗୋଟେ ରେଗୋଲିଥ ଫର୍ମେସନ ହେଇଛି। ଆଉ ସେ ରେଗୋଲିଥର କଣ ହଉଛି? ଅପର ପାର୍ଟସକୁ ଆମେ ସଏଲ ବୋଲି କହୁଛୁ। ହେଲା, ଯୋଉଠି ଆମେ ଏବେ ଦେଖିଲେ ଯେ କଣ ଏ ଲେୟାର, ବି ଲେୟାର ଏମିତି ଗୁଡାକ ଅଛି। ଓକେ, ତ ଏ ଲେୟାର, ବି ଲେୟାରକୁ ଛାଡିଦିଅ ଏବେ। ଏବେ ହଉଛି ଖାଲି ଆମେ ପଢିବା ଯେ ରେଗୋଲିଥ ହେଇଛି, ରେଗୋଲିଥର ଅପର ପାର୍ଟ ଯୋଉଠି କେମିକାଲ, ବାୟୋଲୋଜିକାଲ, ଫିଜିକାଲ ସବୁ ଆକ୍ସନ ଗୁଡାକ ହଉଛି, ନ୍ୟାଚୁରାଲ ଆଣ୍ଡ ମ୍ୟାନ ମେଡ, ସେଟାକୁ ଆମେ ସଏଲ କହିଲେ। ଆଉ ସେଇ ସଏଲରେ କଣ ହବ? ବାରମ୍ବାର ଯେତେବେଳେ ଗଛ ପତ୍ରଙ୍କର ଡେଥ୍ ଯୋଗୁ, ଡିକେ ଏଟସେଟ୍ରା ଯୋଗୁ, ୱାଟର ଏଡିସନ ହେବା ଯୋଗୁ, ଓକେ, ସେଟା ପଚା ସଢା ଜିନିଷ ଗୁଡାକ ମିଶିଲା। ଓକେ, ବହୁତ ଗୁଡାଏ ପଚା ସଢା ଜିନିଷ ସେଠି ମିଶିଲା ଡିକେ ହେଇକି, ଯାହାକୁ ହ୍ୟୁମସ୍ ବୋଲି କୁହାଯାଏ। ନର୍ମାଲି ହ୍ୟୁମସର ମିନିଂ କଣ ହୁଏ? ମନେକର ସଏଲରେ ଗୋବର, ମାନେ ଗୋବର ଏତିକି ପଡିଛି, ହେଲା, ଗାଈର ଏକ୍ସକ୍ରେଟେଡ ମ୍ୟାଟେରିଆଲ ହଉଛି ଗୋବର। ସଏଲରେ ତୁମେ ଗୋଟେ ଜାଗାରେ ଦେଖିଲ ଗୋବର ଏତିକି ପଡିଛି, ତ ସେଇ ଗୋବରଟା ସବୁଦିନ ସେମିତି ପଡିକି ଥିବ କି? ହେଲା, ଶୁଖିଯିବ। କିଛି ଦିନ ଗଲା ପରେ ଦେଖିବ ସେଇ ଗୋବର ଜାଗାରେ କଣ ବାଲି ବାଲି ଟାଇପର ଟିକେ ଥିବ, ଗୋବର ଟିକେ ଟିକେ ଥିବ, ବାଲି ବାଲି ଟାଇପର ବି ଥିବ। 8-10 ଦିନ ପରେ ଯଦି ଦେଖିବ, ସେଟା ହୁଏ କଣ? ଗୋବରରେ କଣ ଥାଏ? ସେଲୁଲୋଜିକ ମ୍ୟାଟେରିଆଲ୍ସ ଗୁଡାକ ଥାଏ, କାର୍ବୋହାଇଡ୍ରେଟ୍ସ। Because ଗାଈ ବଳଦ ମାନେ କଣ ଖାଆନ୍ତି? ଗାଈ ବଳଦ ମାନେ ସବୁ ସେଲୁଲୋଜ ଖାଆନ୍ତି, ଗଛ ପତ୍ର। ତାକୁ ସେମାନେ କିଛି ମାତ୍ରାରେ ଡାଇଜେଷ୍ଟ କରିପାରନ୍ତି, କିଛି ମାତ୍ରାରେ ଡାଇଜେଷ୍ଟ କରିପାରନ୍ତି ନାହିଁ। That is Y ସେ ଗୋବରର କଲରଟା ଗ୍ରୀନ ହେଇଥାଏ। ହେଲା, ଗୋବରର କଲରଟା ଗ୍ରୀନ ହୁଏ ସେଥିପାଇଁ, because ସେଥିରେ ସେଲୁଲୋଜ ଥାଏ ବହୁତ ମାତ୍ରାରେ। ଓକେ, ତ ଏବେ ସେଲୁଲୋଜ ଗୁଡାକ ଯୋଉ ଅଛି, ସେଟା ଗୋଟେ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ। ତାକୁ ଯଦି ଭାଙ୍ଗିବେ ବ୍ୟାକ୍ଟେରିଆ ମାନେ, ବ୍ୟାକ୍ଟେରିଆ ମାନେ କଣ? ଡିକମ୍ପୋଜର୍ସ ମାନେ, ବ୍ୟାକ୍ଟେରିଆଲ ଡିକମ୍ପୋଜର୍ସ ମାନେ ଯଦି ତାକୁ ଭାଙ୍ଗିବେ, ତାଙ୍କୁ ହେଭି ଆମାଉଣ୍ଟର ଏନର୍ଜି ମିଳିବ, because ସେଥିରେ ବହୁତ ଗ୍ଲୁକୋଜ ଅଛି। That is why bacteria etcetera ମାନେ ଡିକମ୍ପୋଜିସନ ଷ୍ଟାର୍ଟ କରିବେ। ଓକେ, କିନ୍ତୁ ସେଲୁଲୋଜ ହଉଛି କଣ? ଗୋଟେ ବହୁତ ଇଜିଲି ଡାଇଜେଷ୍ଟେବଲ ମ୍ୟାଟେରିଆଲ ନୁହଁ। ସେଲୁଲୋଜକୁ ପୁରା ଭାଙ୍ଗିବାଟା ଏତେ ମାନେ କଣ ଇଜି ଜିନିଷ ନୁହଁ। That is Y ସେଇ ଯୋଉ ଗଛ ପତ୍ର ସେଇମାନେ ଖାଆନ୍ତି ଯୋଉମାନେ ରୁମିନେଣ୍ଟ ହେଇଥାନ୍ତି। ଛେଳି ହଉ, ଗାଈ ଗୋରୁ, ମଇଁଷି, ଏମାନେ ସବୁ ରୁମିନେଣ୍ଟ। ଏମାନଙ୍କର ଗୋଟେ ଷ୍ଟୋମାକର ଗୋଟେ ସ୍ପେସିଆଲ ଚେମ୍ବର ଥାଏ, ଯାହାକୁ କଣ ରୁମିନେଣ୍ଟ ଷ୍ଟୋମାକ ବୋଲି କୁହାଯାଏ। ରୁମିନେଣ୍ଟ ଷ୍ଟୋମାକରେ କଣ ବ୍ୟାକ୍ଟେରିଆ ମାନେ ଥାନ୍ତି।
ତାଙ୍କର ତ ପାକସ୍ଥଳୀରେ ଯାହା ଏନଜାଇମ୍ ଫେନଜାଇମ୍ ଅଛି ଡାଇଜେସନ ପାଇଁ ଅଛି, ଏକ୍ସଟ୍ରାରୁ ଗୋଟେ ରୁମିନେଣ୍ଟ ଷ୍ଟୋମାକ୍ ଅଛି, ସେଇ ରୁମିନେଣ୍ଟ ଷ୍ଟୋମାକରେ ବ୍ୟାକ୍ଟେରିଆ ଅଛନ୍ତି ଏସ୍ପେସିଆଲି ଯୋଉମାନେ ସେଲୁଲୋଜକୁ ଡାଇଜେସନ କରନ୍ତି। ଆଉ ଏତେ ପ୍ରୋସେସରୁ ହେଇସାରି ଆସିଲା ପରେ ମଧ୍ୟ, ଓକେ, ହର୍ବିଭୋର୍ସ ମାନଙ୍କର ଯୋଉ ଅନ୍ତନାଳ ଥାଏ, ଏଲିମେଣ୍ଟାରୀ କେନାଲ, ମାଉଥରୁ ଏନସ୍ ଯାଏଁ, ସେଟା ସବୁଠାରୁ ଲଙ୍ଗେଷ୍ଟ ଥାଏ, ବହୁତ ଲମ୍ବା ଥାଏ। ଆମର ବଡିରେ ବି ତ 9 ମିଟର ରହୁଛି, ହେଲା, ଆମ ବଡିରେ 9 ମିଟର ରହୁଛି, ଓକେ, ତାଙ୍କର ଆହୁରି ବହୁତ ବେଶୀ ଲମ୍ବା ଥାଏ, 30-40 ମିଟର ଲମ୍ବା ଥାଏ ତାଙ୍କର ଏଲିମେଣ୍ଟାରୀ କେନାଲ, ମାନେ ମାଉଥରୁ ଏନସ୍ ଯାଏ, food pipe, stomach, okay, intestine ଏସବୁ ହେଇକି, because food has to move ହେଲା very slowly through its internal what alimentary canal, and slowly gradually light needs to be digested, because those things are cellulose that are very very complex carbohydrate and that cannot be broken down easily. That is why ଏତେ ପ୍ରୋସେସ ହେଇ ସାରିଲା ପରେ ବି ଗୋବରର କଲର ବ୍ଲାକ୍ ହିଁ ଥାଏ, ସରି, ଆମର ଗ୍ରୀନ ହିଁ ଥାଏ, because ସେଥିରେ ଫେର ବି କିଛି କଣ ରହିଯାଉଛି, ସେଲୁଲୋଜ ରହିଯାଉଛି। ସେଇ ସେଲୁଲୋଜ ଗୁଡାକୁ ବ୍ୟାକ୍ଟେରିଆ ମାନେ ବାହାରେ ପୁଣି କଣ ପଚନ କରୁଛନ୍ତି, ଡିକମ୍ପୋଜ। ମାନେ ସେଲୁଲୋଜ ଯେ କଣ ରେଜିଷ୍ଟେଣ୍ଟ ମ୍ୟାଟେରିଆଲ ଯୋଉଟା କ୍ୱିକଲି ଡାଇଜେଷ୍ଟ ହୁଏ ନାହିଁ। ତ ବ୍ୟାକ୍ଟେରିଆ ମାନେ କିଛି ଡାଇଜେଷ୍ଟ କରିଦେଲା ପରେ ବି କିଛି ମ୍ୟାଟେରିଆଲ ସେମିତି ରହିଯାଏ ଯୋଉଟା ଡାଇଜେଷ୍ଟ ହେଇପାରେ ନାହିଁ, ସେଟା ଆହୁରି ସମୟ ଲାଗିବ। ତ ସେଇ ଯୋଉ ରେଜିଷ୍ଟେଣ୍ଟ ମ୍ୟାଟେରିଆଲ୍ସ ଗୁଡାକ ଯୋଉଟା କ୍ୱିକଲି ଡାଇଜେଷ୍ଟ ହେଇପାରେ ନାହିଁ, ଯାହାକୁ ବହୁତ ଲମ୍ବା ସମୟ ଲାଗେ, ଏଟା କଣ ଜୀବ ଦେହରୁ ଆସିଛି ତ ଅର୍ଗାନିକ ମ୍ୟାଟର, ସେଇ ରେଜିଷ୍ଟାଣ୍ଟ ଅର୍ଗାନିକ ମ୍ୟାଟର ଗୁଡାକୁ ହ୍ୟୁମସ୍ ବୋଲି କୁହାଯାଏ। ସେଟା ଗୋଟେ ଅର୍ଗାନିଜମର ବଡିରୁ, ଡେଡ ବଡିରୁ ବି ଆସିପାରେ, ଓକେ, କିମ୍ବା ତାର ଏକ୍ସକ୍ରେଟରୀ ମ୍ୟାଟେରିଆଲ୍ସରୁ ବି ଆସିପାରେ, କିମ୍ବା ପ୍ଲାଣ୍ଟର ଡେଥ୍ ପରେ ସେ ଯୋଉ ଗଛପତ୍ର ପୋତି ହେବ ତାଥିରୁ ବି ଆସିପାରେ। ତ anyhow there are many processes going on, many plants and animals are dying day by day, ସବୁଦିନ ମରୁଛନ୍ତି, ଓକେ, ଗୁଡାଏ ପଚନ ହଉଛି, ତ ଗୁଡାଏ ବ୍ୟାକ୍ଟେରିଆ ସେଠି କଣ ଡିକମ୍ପୋଜିସନ ଆକ୍ସନ କଣ୍ଟିନ୍ୟୁ କରୁଛନ୍ତି, ଆଉ ଗୁଡାଏ ଏମିତି ସେଲୁଲୋଜିକ ରେଜିଷ୍ଟେଣ୍ଟ ମ୍ୟାଟେରିଆଲ୍ସ ଗୁଡାକ ଯୋଉଟା କ୍ୱିକଲି ଡାଇଜେଷ୍ଟ ହେଇପାରୁନାହିଁ ସଏଲରେ ମିଶୁଛି, ଆଉ ଗୋଟେ ହ୍ୟୁମସ୍ ଲେୟର ତିଆରି କରୁଛି। That humus layer is called O layer. ମାନେ ସ୍ଲୋଲି ଗ୍ରାଜୁଆଲି ଏବେ କଣ ସଏଲ ଲେୟର ଉପରେ ଗୋଟେ ଏକ୍ସଟ୍ରା ଲେୟର ତିଆରି ହେଲା, ସଏଲ ଲେୟର ଉପରେ ଗୋଟେ ଏକ୍ସଟ୍ରା ଲେୟର ତିଆରି ହେଲା, ଯାହାକୁ ଓ ହରାଇଜନ ବା ଓ ଲେୟର ବୋଲି କୁହାଗଲା। ଏଟା ସଏଲ ପ୍ରୋଫାଇଲରେ ନୋଟ୍ସ ଅଛି, ବୁଝିଗଲେ? ସେଇ ଯୋଉ ଏକ୍ସଟ୍ରା ହ୍ୟୁମସ୍ ଲେୟର ତିଆରି ହେଲା upon the A horizon or the first layer of the soil, ବା କହିବା ଆମେ ସଏଲକୁ ଆମେ ଦେଖ ପୁରା ପୃଥିବୀରେ ପୁରା ପଥର ଥିଲା, ସେଟା ହେଲା ବେଡରକ୍। ବେଡରକ୍ ର ଉପର ଅଂଶ ଗୁଡାକ ଯୋଉଟା ଭାଙ୍ଗିବା ଆରମ୍ଭ ହେଲା ସେଟା ହେଲା ପ୍ୟାରେଣ୍ଟ ମ୍ୟାଟେରିଆଲ। ଓକେ, ପ୍ୟାରେଣ୍ଟ ମ୍ୟାଟେରିଆଲ ରୁ ଯୋଉ ଅଂଶ ଗୁଡାକ ଭାଙ୍ଗିଗଲା ସେଟା ହେଲା ରେଗୋଲିଥ। ଓକେ, ରେଗୋଲିଥ ର ଉପର ଉପର ଅଂଶ ଯୋଉଠି ବାୟୋଲୋଜିକାଲ, ଫିଜିକାଲ, କେମିକାଲ ଆକ୍ସନ ବହୁତ ବେଶୀ ହେଲା, that is the soil. ଠିକ ଅଛି, ସଏଲ ର ଉପର ପାର୍ଟକୁ ଯୋଉଟା ଅର୍ଥ ସରଫେସ ରେ ଆମେ ଭିଜିବଲ ଅଛି ତାକୁ କହିଲେ ଆମେ ଟପ୍ ସଏଲ। କଣ କହିଲେ? Top soil. ଆଉ ସଏଲ ର ସେଇ ଇଣ୍ଟରନାଲ ପାର୍ଟସ ଗୁଡାକ ଯୋଉଟା ଆମକୁ ଭିଜିବଲ ନାହିଁ ତାକୁ କହିଲେ ଆମେ ସବ୍ ସଏଲ। ବୁଝିପାରୁଛନ୍ତି? ସଏଲ ର ଏକ୍ସଟର୍ନାଲ ପାର୍ଟସ ଗୁଡାକ ଯୋଉଟା ଭିଜିବଲ ଅଛି that is the top soil, internal part ଯୋଉଟା ଭିଜିବଲ ନାହିଁ that is the sub soil. ଆଉ ଯୋଉ ଓ ହ୍ୟୁମସ୍ ଲେୟରଟା ତିଆରି ହେଲା ସେଟା କୋଉଠି ତିଆରି ହେଲା? ସେଟା ତିଆରି ହେଲା ଏ ହରାଇଜନ ବା ଟପ୍ ସଏଲ ଉପରେ। ଏ ହରାଇଜନ ମାନେ କଣ ହେଲା? ଏ ହରାଇଜନ ର ଅର୍ଥ ହଉଛି ଏଟା ହେଲା ଟପ୍ ସଏଲ, ଉପର ମାଟି। ଉପର ମାଟି ତଳେ ଯୋଉ ମାଟି ଅଛି ସେଟା ହେଲା କଣ? ସବ୍ ସଏଲଟା। ଏଟା ହେଲା ଟପ୍ ସଏଲ, ଓକେ, ଏଟା ହେଲା ଟପ୍ ସଏଲ, ବିଟା ହେଲା ସବ୍ ସଏଲ। ଇଟା କଣ ସେଟା ଆମେ ପରେ କହିବା, ସେଟା ହିଁ ଦିଆଯାଏ ସଏଲ ପ୍ରୋଫାଇଲିଂ ରେ, ସେମିତି ହିଁ ନା ଦିଆଯାଏ। ଓକେ, ସଏଲ ପ୍ରୋଫାଇଲିଂ ରେ ନା ସେମିତି ହିଁ ଦିଆଯାଏ। ଯୋଉଟା ବେଡରକ୍ ଥାଏ ହେଲା, ଯୋଉଟା କି କିଛି ବି ଚେଞ୍ଜେସ୍ ଆସୁନାହିଁ, ଯୋଉଥିରେ ବାହାରେ ଚେଞ୍ଜେସ୍ ଆସିବା ଦ୍ୱାରା ଏଥିରେ ଚେଞ୍ଜେସ୍ ଆସେ ନାହିଁ, ତାକୁ ଆର୍ ହରାଇଜନ ବୋଲି କୁହାଯାଏ।
ସବୁଠୁ ତଳେ ଯୋଉ ବେଡରକ୍ ଥାଏ ତାକୁ ଆର୍ ହରାଇଜନ କୁହାଯାଏ। ଓକେ, ତାପରେ ରହିଲା ଯୋଉଟା ଆମର ପ୍ୟାରେଣ୍ଟ ମେଟେରିଆଲ, ଯୋଉଠୁ ଉପରକୁ କଣ ହବ, ରେଗୋଲିଥ ଲେୟରଟା ତିଆରି ହବ। ମାନେ କୋଉ ଲେୟରଟା? ୱେଦର୍ଡ ଲେୟର ହେଲା। ଏଇଟା ହଉଛି ୱେଦର୍ଡ ଲେୟର। ବା ଯାହାକୁ ଆମେ ରେଗୋଲିଥ ବୋଲି କହିଲେ। ଓକେ, ଏଟା ହଉଛି ସେ ରେଗୋଲିଥ ଲେୟରଟା ଯୋଉଟା ୱେଦର୍ଡ ରକ୍ସ ରୁ ତିଆରି, ପ୍ୟାରେଣ୍ଟ ରକ୍ ରୁ ଭାଙ୍ଗିକି ଏଟା ତିଆରି ହେଇଛି। ଓକେ, ତାର ଉପର ମାଟିଟାକୁ ଆମେ କହିଲେ ଏ, ଏଟା ହେଲା ଟପ୍ ସଏଲ। ଓକେ, ବିଟାକୁ କହିଲେ ଆମେ sub soil, top soil, sub soil. ଆଉ ଏବେ ଟପ୍ ସଏଲ ଉପରେ ଯୋଉ ଅର୍ଗାନିକ ମ୍ୟାଟର ପଡି ପଡିକି ହଜାର ହଜାର ବର୍ଷ ଭିତରେ ଗୋଟେ ନୂଆ ଲେୟାର ତିଆରି ହେଲା, ହ୍ୟୁମସ୍ ଲେୟାରଟା, ତାକୁ କହିଲେ ଆମେ O layer or O horizon. ବୁଝିଗଲେ? ଏଟା ୟୁନିଭର୍ସାଲ, ସେମିତି ହିଁ ନାଁ ଦିଆଯାଇଛି। ମାନେ ଏଠି ଏନରିଚମେଣ୍ଟ ଯୋଉ ହଉଛି, ଏନରିଚମେଣ୍ଟ ହଉଛି କଣ? ଅର୍ଗାନିକ ଏନରିଚମେଣ୍ଟ ହଉଛି, ଅର୍ଗାନିକ ଇନଅର୍ଗାନିକ ଲେୟର ଗୁଡାକ ତିଆରି ହଉଛି ଏଇ ହରାଇଜନ ଉପରେ। That is the O layer. ଠିକ। ତାପରେ ଆଉ ଗୋଟେ ଜିନିଷ ହେଲା, ଏ ଯୋଉ ତିଆରି ହେଇଛି କଣ, ସି ଲେୟାର, ଇ ଲେୟାର, ଏ ଯୋଉ ସବୁ ସି ତ କିଛି ନାହିଁ ହେଲା, ସି ଯାହା ଆର୍ ତାହା, ଗୋଟେ ଗୋଟେ ଜାଗାରେ ସି ଲେଖାଯାଏ, ଗୋଟେ ଗୋଟେ ଜାଗାରେ ଆର୍ ଲେଖାଯାଏ। ହେଲା, C horizon or it is also called R horizon. Okay, C horizon or R horizon ଯାହାକୁ କୁହାଯାଏ। ଓକେ, ମାନେ ସଏଲ ତଳେ ଯାହା ରହିଲା ତାକୁ ସି ବା ଆର୍ ବୋଲି କୁହାଯାଏ। ପ୍ୟାରେଣ୍ଟ, ବ୍ୟାକ୍, ବେଡରକ୍ ସବୁକୁ ନେଇକି ଆର୍ ବା ସି ବୋଲି କୁହାଯାଏ। ଆଉ ଯୋଉଟା ଉପରେ ସଏଲ ରହିଲା ତାକୁ ଦୁଇ ଭାଗ କରାଯାଏ, top soil, sub soil, A B. ଆଉ ତା ଉପରେ ଯୋଉଠି ତିଆରି ହେଲା ହ୍ୟୁମସ୍ ଲେୟର ଓ। ମାନେ ଏଥିରେ ଆଉ ଜଣେ ରହିଲା କିଏ? ସେଟା ହେଲା ଇ ନା, ଇଟା ରହିଲା, ଗୋଟେ ଲେୟର ଇ ରହିଲା ନା। ଓକେ, ଇ ଲେୟରଟା କେମିତି ତିଆରି ହବ? ଆଉ ଇ ଲେୟରଟା ତୁମେ ଦେଖିପାରୁଛ ଚିତ୍ରରେ କି ଏ ଲେୟର ଆଉ ବି ଲେୟର ର ମଝିରେ ଇ ଲେୟର ତିଆରି ହେଇଛି। Yes or no? A layer ଆଉ ବି ଲେୟର ର ମଝିରେ ଇ ଲେୟରଟା ତିଆରି ହେଇଛି। ଓକେ, ମାନେ ଟପ୍ ସଏଲ ଆଉ ସବ୍ ସଏଲ ର ମଝିରେ ପୁଣି ଗୋଟେ ଇ ଲେୟର ତିଆରି ହେଇଛି। ସେଟା କାହିଁକି ହେଇଛି? Because ଆଜ we no, ଯେତେବେଳେ ରେନଫଲ ହଉଛି ଆଉ ରେନଫଲ ରୁ କଣ ହଉଛି, ବହୁତ ଗୁଡାଏ ପାଣି ଇନଫିଲଟ୍ରେଟ ହଉଛି through the small pores present in between the soil particles. Soil particles ମଝିରେ ଯୋଉ ଛୋଟ ଛୋଟ ପୋର୍ସ ଥାଏ, ସେଇ ପୋର୍ସ ମାନଙ୍କରୁ ହେଇକି କଣ ହଉଛି, ଇଏ ତଳକୁ ଇନଫିଲଟ୍ରେଟ କରୁଛି। ଓକେ, ଇନଫିଲଟ୍ରେସନ ହଉଛି, ପଶୁଛି। ଯେତେବେଳେ ସଏଲଟା ଉପର ମାଟିରୁ ତଳ ମାଟି ଭିତରକୁ ପଶୁଛି, ଆଉ ପାଣି ଯାଇ ଯାଇ କୋଉ ଯାଏଁ ଯିବ? ପାଣି ଯାଇ ଯାଇ କୋଉ ଯାଏଁ ଯିବ? ଯୋଉଠି ପ୍ୟାରେଣ୍ଟ ମେଟେରିଆଲ ଆସିଗଲା ସେଇଠି ପାଣି ରହିଯିବ। ଯୋଉଠି କଣ୍ଟିନ୍ୟୁଅସ ରକ୍ ଆସିଗଲା, ରେଜିଷ୍ଟାଣ୍ଟ ରକ୍ ଆସିଗଲା, ଯୋଉଟାକୁ ପାଣିକୁ ଆଉ ଏଲାଉ କରିବ ନାହିଁ, ହେଲା, ଯୋଉଠି କଣ ବେଶୀ ମେଟାଲିକ ରକ୍ କମ୍ପୋନେଣ୍ଟ ବେଶୀ ଥିବ, ସେ ଆଉ ପାଣିକୁ ଏଲାଉ କରିବ ନାହିଁ ଭିତରକୁ, ସେଇଠି ପାଣିଟା ରହିଯିବ। ଠିକ ନା ନାଇଁ? ଆଉ ସେଇଠି ଏକ୍ୱିଫର ତିଆରି ହବ। ଏକ୍ୱିଫର ମାନେ କଣ? ଗ୍ରାଉଣ୍ଡ ୱାଟର। ପାଣିଟା ଗ୍ରାଉଣ୍ଡ ଭିତରେ, ମାଟି ଭିତରେ କଣ ସଞ୍ଚୟ ହେଇକି ଯୋଉଠି ରହେ ତାକୁ ଏକ୍ୱିଫର ବୋଲି କୁହାଯାଏ। AQUIFER। ସେଟା ପାଣି ଷ୍ଟୋର ହେଇକି ରହିଲା ଏକ୍ୱିଫରରେ। ତ ସେ ଏକ୍ୱିଫରରେ ତ ଷ୍ଟୋର ହେଇକି ରହିଲା, ଯାହା ବି ହେଲା, କିନ୍ତୁ ଉପରୁ ତଳକୁ ଯେତେବେଳେ ପାଣିଟା ଯାଉଛି, ଟପରୁ ବଟମକୁ ଯେତେବେଳେ ପାଣିଟା ମୁଭ କରୁଛି, ଓକେ, ସେ ନିଜ ସହିତ କଣ କିଛି ଜିନିଷ ମିଳେଇକି ବି ନେଇଯିବ।
ଯୋଉମାନେ ପାଣି ସହିତ ଡିଜଲଭେବଲ ହେଇଥିବେ। ପାଣି ସହିତ କଣ ମିଶି ପାରିବ? ପାଣି ସହିତ ମିଶି ପାରୁଥିବା ଜିନିଷ ଯଦି ମୁଁ ଏକ୍ଜାମ୍ପଲ ଦେବି, ସଲ୍ଟ NaCl କିମ୍ବା ଚୂନ କ୍ୟାଲସିୟମ କାର୍ବୋନେଟ। ଯଦି ଉପର ମାଟି ମାନଙ୍କରେ କ୍ୟାଲସିୟମ କାର୍ବୋନେଟ, ଚୂନ ଏଇସବୁ ଜିନିଷ ଅଛି, ତାହେଲେ ସେଇଭଳିଆ ଜିନିଷକୁ ପାଣି ନିଜ ସହିତ ମିଳେଇକି ତଳକୁ ନେଇଯିବ। Yes or no? କିମ୍ବା ଯଦି ଉପରେ ହେଭି ଇନଅର୍ଗାନିକ ମେଟେରିଆଲ ଅଛି, ଯେମିତି ଆଇରନ୍ ଫାଇରନ୍ ଅଛି, ସେମାନେ ପାଣି ସହିତ ନ ମିଳେଇକି ବି ତଳକୁ ଦବିଯିବେ। ବୁଝିପାରୁଛନ୍ତି? କିଛି ଜିନିଷ ସଲ୍ୟୁବଲ ହେଇକି ମିଶି ତଳକୁ ପଳେଇ ପାରେ, ଲାଇକ୍ ଚୂନ, ଲୁଣ ଏଟସେଟ୍ରା। କିଛି ଜିନିଷ ହେଭି ହେଇଥିବା କାରଣରୁ ଆଇରନ୍, ମ୍ୟାଗ୍ନେସିୟମ ଭଳିଆ ଜିନିଷ ଗୁଡାକ ତଳକୁ ଦବି ଯାଇପାରେ ପାଣି ସହିତ। ମାନେ ଟପ୍ ସଏଲ ରୁ ସବ୍ ସଏଲ ଆଡକୁ କଣ ହେଇଯିବ? ମେଟେରିଆଲ ଟା ଫ୍ଲୋ କରିଯିବ। ଓକେ, ଆଉ ସେଠୁ କଣ ଗୋଟେ ନୂଆ ଲେୟାର ତିଆରି ହେଲା ଟପ୍ ସଏଲ ତଳେ ଆଉ ସବ୍ ସଏଲ ର ଉପରେ। ଟପ୍ ସଏଲ ର ତଳେ ମାନେ ଏ ତଳେ ଆଉ ବି ର ଉପରେ, ମାନେ in between A and B। ତାକୁ କୁହାଗଲା E, E for eluviation layer. E for what? Eluviation layer. Okay, eluviation layer. ଏଠି ଦିଟା ପ୍ରୋସେସ ହଉଛି। ଗୋଟେ ହେଲା କଣ? ଗୋଟେ ହେଲା ଯୋଉ ମେଟେରିଆଲ୍ସ ଗୁଡାକ ଫ୍ଲୋ କରି ଯାଉଛି ତଳକୁ, ମେଟେରିଆଲ୍ସ ଗୁଡାକ ଯୋଉ ଫ୍ଲୋ କରିଗଲା, that process is called eluviation, A L L U L L U V I T A T I O N. Okay, ଆଉ ସେଗୁଡାକ ଯାଇକି ଯୋଉଠି ରହିଗଲା ହେଲା, ସେଟା ହେଲା ଇଲୁଭିଏସନ। ତ ଏଇ ପ୍ରୋସେସକୁ ଆମେ ମୋଷ୍ଟ କମନଲି କଣ ବୋଲି ଜାଣିଛୁ? ଲିଚିଂ ବୋଲି ଜାଣିଛୁ। ହେଲା, this process is most commonly called leaching. Soil materials ଗୁଡାକ ପାଣି ସହିତ ଧୋଇ ହେଇଯିବା ପ୍ରୋସେସକୁ ଲିଚିଂ ବୋଲି କୁହାଯାଏ, ଆଉ ସେଟା ଅପର ପାର୍ଟସ ରୁ ଲୋୟର ପାର୍ଟସ କୁ ମୁଭ କରିଯାଏ। ବୁଝିଗଲେ? Just water break.
H for happy, V for baby, C for
Just a second. Okay. Next, ତାକୁ ସଏଲ ଏନରିଚମେଣ୍ଟ ବୋଲି କୁହାଯାଏ। ହେଲା, ସଏଲ ଗେଟ୍ସ ଏନରିଚ୍ଡ ମାନେ ସଏଲରେ ଗୁଡ଼ାଏ ଜିନିଷ ଆଡ୍ ହେଲା, ଟପ୍ ସଏଲରେ ବି ଆଡ୍ ହେଲା, ସବ୍ ସଏଲରେ ବି ଆଡ୍ ହେଲା। ସେକେଣ୍ଡ ପ୍ରୋସେସଟା କ'ଣ ଥିଲା? ଏନରିଚମେଣ୍ଟ ପରେ ରିମୁଭାଲ, ରିମୁଭାଲ ପରେ ଟ୍ରାନ୍ସଲୋକେସନ, ଟ୍ରାନ୍ସଲୋକେସନ ପରେ ଟ୍ରାନ୍ସଫର୍ମେସନ। ରିମୁଭାଲଟା କ'ଣ? ସେଇ ଯୋଉ ଲିଚିଂ ପ୍ରୋସେସ ଏବେ ପଢିଲେ, ହେଲା। Material is removed from the soil body that occurs when the soil carries soil particles into the streams and rivers. ହେଲା, ମାନେ କିଛି ପାଣି ବି ତାକୁ ଧୋଇ ନେଇଯାଏ। ଓକେ, କିଛି ପାଣି ଦ୍ୱାରା ଧୋଇ ହେଇଗଲା, ଯେମିତି ବର୍ଷା ହେଲା, ବର୍ଷା ହେଲେ ତ ଖାଲି ପଶିବନି ନା, ଆଉ ଗୋଟେ ଜିନିଷ ବି ହବ, ଫ୍ଲୋ ବି କରିବ, ତ ଫ୍ଲୋ ସହିତ ବି ଧୋଇ ହେଇଯାଏ ଆଉ ଲିଚିଂ ସହିତ ବି ତଳକୁ ପଶିଯାଏ। ଓକେ, ତ ଏଠି ଗୋଟେ ଜିନିଷ ଦେଇଛି ଦେଖ, ଚେଲୁଭିଏସନ। କଣ ଲେଖା ହେଇଛି? ଚିଲୁଭିଏସନ। ଏଟା ପ୍ରିଲିମରେ ବି ଆସେ। ଓକେ, ଯେତେ ଜିନିଷ ଆମେ ଏବେ ପଢୁଛୁ ଏଟା ପ୍ରିଲିମ ଓରିଏଣ୍ଟେଡ ବି, ଏ ଯୋଉ ୱାର୍ଡସ ଗୁଡାକ ଅଛି, ଲିଚିଂ, ଚିଲୁଭିଏସନ ହେଲା, ତାପରେ ରେଗୋଲିଥ, ଓକେ, ଏଇ ସବୁ ଜିନିଷ ଲେୟର୍ସ ଗୁଡାକ। Cheluviation is the downward movement of the materials of the soil, which is very similar to leaching. However, cheluviation occurs through influence of organic agents, which are also referred to as chelating agents. Okay, ମାନେ ଲିଚିଂ ପ୍ରୋସେସ ରେ କଣ ହୁଏ? ପାଣି ଯେତେବେଳେ ଯାଏ ସେ ନିଜ ସହିତ କିଛି ମେଟେରିଆଲ୍ସ କୁ ତଳକୁ କ୍ୟାରି କରେ। ମାନେ leaching is a exclusive process that occurs through water, movement of the water downwards. But cheluviation is the same process of leaching, but it doesn't occur through water. Plant body ରୁ ଯୋଉ acids ଗୁଡାକ ବାହାରେ, ଓକେ, ମାନେ ଯେମିତି କଣ ହୁଏ, ଆନିମଲ ବଡିରୁ ଝାଳ ଏଟସେଟ୍ରା ବାହାରୁଛି, ଅଏଲ ବାହାରୁଛି, ସେବମ ବାହାରୁଛି ନା, କ୍ରିମ ଲଗାଉଛ ଅଏଲ କମେଇବା ପାଇଁ, ଓକେ, ସେମିତି ଆମ ବଡିରୁ ଗୁଡାଏ ଏକ୍ସକ୍ରିଟୋରୀ ପ୍ରଡକ୍ଟ ବାହାରୁଛି, ୟୁରିନ ବାହାରୁଛି। ଓକେ, ସିମିଲାରଲି ପ୍ଲାଣ୍ଟ ବଡିଜ ମାନଙ୍କର ବି କଣ ମାଟି ତଳକୁ through their roots some acids etc gets released. Okay, some acids etc gets released. Okay, ସେଇ acids ଗୁଡାକ କଣ ହୁଏ, କିଛି ଜିନିଷକୁ ନିଜ ସହିତ କ୍ୟାରି କରେ ତଳକୁ। ବୁଝିଗଲେ ନା? ୱାଟର ସହିତ ଯଦି downward movement of the materials ହଉଛି in the soil, that is leaching. Plant acids or other acids ଗୁଡାକ, organic acids ମାନଙ୍କ ସହିତ ଯଦି କିଛି materials ତଳକୁ ଯାଉଛି organic agents ମାଧ୍ୟମରେ, then it is called cheluviation. ହେଇଗଲା। ତ ରିମୁଭାଲ ପ୍ରୋସେସଟା ହରାଇଜଣ୍ଟାଲ ବି ହେଇପାରେ ଅର ଡାଉନୱାର୍ଡ ବି ହେଇପାରେ। ନଦୀ ପବନ ଦ୍ୱାରା ସେଟା ଉଡି ଯାଇପାରେ ଇଆଡେ ସିଆଡେ, କିମ୍ବା ଏଲୁଭିଏସନ, ଚିଲୁଭିଏସନ, ଲିଚିଂ ସହିତ ସେଟା ତଳକୁ ବି ଯାଇପାରେ। ହେଲା କି?
ଓକେ, ଚିଲେଟିଂ ଏଜେଣ୍ଟର ଅର୍ଥଟା କଣ? ଓକେ, ଚିଲେଟିଂ ଏଜେଣ୍ଟ ମାନେ କଣ? ଯୋଉ ଚେଲୁଭିଏସନ ହଉଛି, ସେ ଚେଲୁଭିଏସନ ପାଇଁ ଚିଲେଟିଂ ଏଜେଣ୍ଟ ଦରକାର। ଓକେ, ଚିଲେଟିଂ ଏଜେଣ୍ଟ ମାନେ ଏମିତିଆ ମେଟାଲ କମ୍ପାଉଣ୍ଡ ଗୁଡାକ ବା ଏମିତିଆ କମ୍ପାଉଣ୍ଡ ଗୁଡାକ, ଏମିତି ପଦାର୍ଥ ଗୁଡାକ ହେଲା, ଯୋଉମାନେ କଣ ହେଇପାରିବେ ମେଟାଲ ଆୟନ୍ସ ମାନଙ୍କ ସହିତ, ଯେମିତି ମନେକର, ହଁ, ସେଇଟା ହିଁ ବୁଝାଉଛି, ଯୋଉମାନେ ମେଟାଲ ଆୟନ୍ସ ମାନଙ୍କ ସହିତ ରିଏକ୍ଟ କରିପାରିବେ। ଓକେ, ଯେମିତି ଆମେ କହିଲେ କି ଯୋଉ ଲିଚିଂ ପ୍ରୋସେସ ହଉଛି, ଲିଚିଂ ପ୍ରୋସେସରେ କଣ ହବ? ଲିଚିଂ ପ୍ରୋସେସରେ ଓନ୍ଲି ୱାଟର ସଲ୍ୟୁବଲ ମିନେରାଲ୍ସ ହିଁ ତଳକୁ ଯାଇପାରିବ, ଠିକ ନା? ୱାଟର ସଲ୍ୟୁବଲ ମିନେରାଲ୍ସ ଯେମିତି ଆମେ ସଲ୍ଟ କହିଲେ, କ୍ୟାଲସିୟମ କାର୍ବୋନେଟ କହିଲେ, ଚୂନ କହିଲେ, ସେଟା ପାଣିରେ ମିଳେଇ ପାରିବ। କିନ୍ତୁ ଆଇରନ୍, ଲିଡ୍, ଓକେ, ମ୍ୟାଗ୍ନେସିୟମ, ଏଟା ସବୁ ମେଟାଲ ମାନେ। ଓକେ, ଏଇ ମେଟାଲ ଆୟନ୍ସ ଗୁଡାକ ବା ଯୋଉ ମେଟାଲ୍ସ ଗୁଡାକ ସଏଲରେ ଅଛି, ସେଗୁଡାକ ୱାଟର ସଲ୍ୟୁବଲ ନୁହନ୍ତି। ଓକେ, ତ ସେଥିରେ କଣ ହୁଏ? ଚିଲେଟିଂ ଏଜେଣ୍ଟସ ଗୁଡାକ, କିଛି କେମିକାଲ୍ସ, କିଛି କମ୍ପାଉଣ୍ଡ ସବଷ୍ଟାନ୍ସେସ୍ ଯୋଉମାନେ ମେଟାଲ୍ସ ମାନଙ୍କ ସହିତ ମିଶନ୍ତି, ଆଉ ସେମାନେ ମିଶିଗଲା ପରେ କଣ ହୁଏ? ସେଟା ୱାଟର ସଲ୍ୟୁବଲ କମ୍ପାଉଣ୍ଡରେ କନଭର୍ଟ ହୁଏ। ଏବେ ତାକୁ କଣ କରିପାରିବ? ୱାଟର ତାକୁ ତଳକୁ ନେଇପାରିବ ନିଜ ସହିତ ମିଶେଇ। ବୁଝିଗଲେ? ମାନେ ଲିଚିଂ ହେବା ପାଇଁ ଆଇରନ୍, ମ୍ୟାଗ୍ନେସିୟମ ଏସବୁ ଜିନିଷ ଗୁଡାକ ଚିଲେଟିଂ ଏଜେଣ୍ଟ ଦରକାର। ଓକେ, କିଛି ଏସିଡ୍ସ ଦରକାର, ଯେମିତି ପ୍ଲାଣ୍ଟ ଏସିଡ୍ସ ହେଇଗଲା। ତାପରେ translocation process. Translocation describes the movement of the materials upward, downward within the soil. Translocation ମାନେ କଣ? ଆଇଦର ଉପରକୁ ଯାଉଛି, ତଳକୁ ଯାଉଛି। ଓକେ, ଡାଉନୱାର୍ଡ ଟ୍ରାନ୍ସଲୋକେସନ କୋଉଟା ହବ? ଯୋଉ ଛୋଟ ଛୋଟ ପାର୍ଟିକଲ୍ସ ଗୁଡାକ ଅଛି, କ୍ଲେ ଅଛି କିମ୍ବା ଛୋଟ ଛୋଟ କାଦୁଅ ଭଳିଆ ସବଷ୍ଟାନ୍ସେସ୍, କୋଲୋଏଡ୍ସ ଗୁଡାକ ଅଛି, ଓକେ, ସେମାନେ ତଳକୁ ଯିବେ। ଓକେ, ଆଉ ସେମାନଙ୍କୁ ତଳକୁ ଯିବା ପ୍ରୋସେସକୁ ହିଁ କଣ କୁହାଯାଏ? ଏଲୁଭିଏସନ ବୋଲି କୁହାଯାଏ। ହେଲା, ଲିଚିଂ, ଏଲୁଭିଏସନ ସେଟା ହଉଛି ରିମୁଭାଲ ପ୍ରୋସେସଟା, ସେଇ ଦ୍ୱାରା କଣ ସେଟା ତଳକୁ ଯାଇପାରିବ। ଓକେ, ଆଉ କାଦୁଅ ଫାଦୁଅ ଏଗୁଡାକ ବି କଣ ହବ? ସେଇ ଚେଲୁଭିଏସନ, ଲିଚିଂ ଏଟସେଟ୍ରା ପ୍ରୋସେସ ସମୟରେ ତଳକୁ ଖସିଯାଏ। ଓକେ, ସେଟା ବି ତଳକୁ ଟ୍ରାନ୍ସଲୋକେଟ ହେଇଯାଏ। ସେଇ ପ୍ରୋସେସକୁ ଏଲୁଭିଏସନ ବୋଲି କୁହାଯାଏ। ସେଇଥିପାଇଁ ଇ ଲେୟରଟା ଆସିଛି। ଏଲୁଭିଏସନ ମାନେ କଣ? ଉପରେ ଥିଲା, ସେଠୁ ଖସିକି ତଳକୁ ହେଇଗଲା। This leaves behind grains of sand, coarse silt, forming a E horizon. ମାନେ ସେଇ ସବୁ ଉପରୁ ଧୋଇ ହେଇଯାଇକି କଣ ତଳେ ରହିଗଲା, ଏଲୁଭିଏଟ ହେଇଗଲା। ସେଇଥିପାଇଁ ସେ ଲେୟରଟାକୁ ଏଲୁଭିଏସନ ଲେୟର କୁହାଯାଏ ବା ଇ ଲେୟର ବୋଲି କୁହାଯାଏ। Okay, iron oxide, aluminium oxide, clay particles, humus, ଏଇ ସବୁ ଜିନିଷ ତଳକୁ ଖସିଯାଏ। ଓକେ, ମାନେ ଯୋଉ ମୁଭମେଣ୍ଟଟା ହଉଛି ତାକୁ ଏଲୁଭିଏସନ କୁହାଯାଏ। ଓକେ, ଏଲୁଭିଏସନ, ELL, ସେଠି ଭୁଲ ଲେଖିଦେଇଥିଲି, ଗୋଟେ ମିନିଟ। ଏଲୁଭିଏସନ କୁହାଯାଏ ଡାଉନୱାର୍ଡ ମୁଭମେଣ୍ଟ ଯୋଉ ହଉଛି। Okay, downward movement of materials, ଠିକ ଲେଖିଛି, ଏଟାକୁ ଏଲୁଭିଏସନ କୁହାଯାଏ। ଓକେ, ଆଉ ସେଇ ଯୋଉ ଜିନିଷ ଗୁଡାକ ତଳକୁ ଖସି ଯାଇଛି, ଏଲୁଭିଏଟ ହେଇଯାଇଛି, ସେଗୁଡାକ ଯେତେବେଳେ ଯାଇକି ଆଉ ଗୋଟେ ଲେୟରରେ ରହିଯାଏ, ତାକୁ ଇଲୁଭିଏସନ ବୋଲି କୁହାଯାଏ। ଗୋଟେ ହେଲା ଏଲୁଭିଏସନ, ଯୋଉଟା ମୁଭମେଣ୍ଟ ହେଲା ତଳକୁ, ଆଉ ଯୋଉଟା ରହିଯାଏ, ଯେତେବେଳେ ଯାଇକି କଣ ରହିଗଲା ସେ, ତାକୁ ଆମେ ବି ଲେୟର ଉପରେ ଇଲୁଭିଏଟ ହେଇଗଲା ବୋଲି କହିବା। ଏ ଲେୟରରୁ ଆସିକି ସେଟା ବି ଲେୟର ଉପରେ ଇଲୁଭିଏଟ ହେଇଗଲା। ଏ ଲେୟରରୁ ଏଲୁଭିଏଟ ହେଲା, ଖସିଲା, ଡାଉନୱାର୍ଡ ମୁଭମେଣ୍ଟ ହେଲା, ଟ୍ରାନ୍ସଲୋକେଟ ହେଲା, ଆଉ ବି ଲେୟର ଉପରେ ଇଲୁଭିଏଟ ହେଲା ବା ରହିଲା। ବୁଝିଗଲେ କି?
ଏବେ ମାର୍କ କର, ଯୋଉ ଉପରେ ହ୍ୟୁମସ୍ ଥାଏ, ସେଇ ହ୍ୟୁମସଟା ବି ତଳକୁ ଖସି ଯାଉଥିବ ପାଣି ସହିତ ମିଳେଇ ହେଇକି। ଓକେ, ଓ ହରାଇଜନରୁ ସେଟା ଏ ହରାଇଜନ ଭିତରକୁ, ବି ହରାଇଜନ ଉପରକୁ ଖସି ବି ଯାଉଥିବ କିଛି କିଛି, ଠିକ ନା ନାଇଁ? ଓକେ, ଯଦି ଆଇରନ୍ ଅକ୍ସାଇଡ ଯଦି ବହୁତ ବେଶୀ ଥିବ, ସେକ୍ସେସ୍ ସେଟା ତ ମନେ ରଖିବା ଦରକାର ନା। ଆଇରନ୍ ଅକ୍ସାଇଡ ଯଦି ଥିବ, ମନେକର ଯୋଉଠି ଆଇରନ୍ ଅକ୍ସାଇଡ ଥିବ, ତାହେଲେ ତାକୁ କଣ କହିବା? ମାନେ ତାକୁ କେମିତି ଦେଖାଯିବ? ସେଟା ଅରେଞ୍ଜ ରେଡ୍ ଦେଖାଯିବ। ଓକେ, ଗୋଟେ ଗୋଟେ ମାଟିକୁ ତୁମେ ଯଦି ଖୋଳିବ, ଭିତରେ ରେଡିଶ କଲର ଦେଖାଯାଏ। ତାର ଅର୍ଥଟା କଣ? ଉପରର ଆଇରନ୍ ମ୍ୟାଗ୍ନେସିୟମ ଅକ୍ସାଇଡ ଗୁଡାକ ତଳକୁ ଫ୍ଲୋ କରିଯାଇଛି, ଏଲୁଭିଏଟ ହେଇଯାଇଛି। ଓକେ, ଆଉ ଗୋଟେ ହଉଛି ଟ୍ରାନ୍ସଲୋକେସନ ଅଫ କ୍ୟାଲସିୟମ କାର୍ବୋନେଟ। ହେଲା, calcium carbonate is another important process, translocation ଟା। This in moist climates, large amount of surplus soil water moves downward to the groundwater zone. Moist ମାନେ କଣ? ଯୋଉଠି ବହୁତ ବର୍ଷା ହଉଛି। ଯୋଉ ଟାଇପର କ୍ଲାଇମେଟ ମାନଙ୍କରେ, ପୃଥିବୀର ଯୋଉ ଜାଗା ମାନଙ୍କରେ ବର୍ଷାର ଆମାଉଣ୍ଟଟା ବହୁତ ବେଶୀ, ହାଇ ରେନଫଲ ହୁଏ, ସେଠି ବହୁତ ଗୁଡାଏ ପାଣି ଗ୍ରାଉଣ୍ଡ ୱାଟର ଏରିଆକୁ ଯାଉଛି, ତଳକୁ ଖସୁଛି ହେଭି ଆମାଉଣ୍ଟରେ, ଯାହା ଫଳରେ କ୍ୟାଲସିୟମ କାର୍ବୋନେଟଟା ଲିଚ୍ ହେଇଯାଉଛି, ତଳକୁ ଖସି ଯାଉଛି। ହେଲା, ମାନେ ଉପର ସଏଲରୁ କଣ କ୍ୟାଲସିୟମ କାର୍ବୋନେଟ ଗୁଡାକ ଯାଇକି ତଳ ସଏଲରେ ରହିଯାଉଛି। ୟାକୁ ଆମେ କଣ ଡିକାଲସିଫିକେସନ ବୋଲି କହିବା। ଡିକାଲସିଫିକେସନ ମାନେ କଣ? କ୍ୟାଲସିୟମଟା ରିମୁଭ ହେଇଗଲା। ହେଲା, କ୍ୟାଲସିୟମ କାର୍ବୋନେଟଟା ଉପରୁ ରିମୁଭ ହେଇଯାଇକି ତଳେ ରହିଗଲା, ଟ୍ରାନ୍ସଲୋକେଟ ହେଇଗଲା। This process is called decalcification. ମାନେ ଯୋଉ ଜାଗାରେ ବର୍ଷା ବେଶୀ ହବ, ସେଇଭଳିଆ ମାଟିରେ କ୍ୟାଲସିୟମ କମ ମିଳିବ, କାହିଁକି ନା ସେଟା ଡିକାଲସିଫାଏ ହେଇଯିବ, ସେଟା ତଳକୁ ଦବିଯିବ। ବୁଝିଗଲେ ନା ନାଇଁ? ମଧୁସ୍ମିତା ଦେବୀ, ରୋଷେଇ ହେଲାଣି? କଣ ରୋଷେଇ କରୁଛ? Soils that have lost most of their calcium are usually acidic. ଏଇଟା ଗୋଟେ କେମିଷ୍ଟ୍ରିର ରୁଲ ଅଛି ଯେ ନର୍ମାଲି କଣ ହୁଏ, ଯଦି ମାଟିରେ କ୍ୟାଲସିୟମ ଥାଏ, କ୍ୟାଲସିୟମ କାର୍ବୋନେଟ ଏଟସେଟ୍ରା ଥାଏ, ତାହେଲେ କଣ ହୁଏ? ତାକୁ ବେସିକ ସଏଲ ବୋଲି କୁହାଯାଏ। ଆଜି କଣ ହୋଟେଲରେ ଖାଇବ? ଯଦି କ୍ୟାଲସିୟମ ଥାଏ, କ୍ୟାଲସିୟମ ଆୟନଟା କଣ ଗୋଟେ ବେସିକ ଆୟନଟା। କ୍ୟାଲସିୟମ ଆୟନଟା ଗୋଟେ ବେସିକ ଆୟନଟା। ଓକେ, କ୍ୟାଲସିୟମ ଯଦି ବହୁତ ବେଶୀ ଥାଏ, ତାହେଲେ ତାକୁ ବେସିକ ସଏଲ କୁହାଯାଏ, ଖାରିଆ ମାଟି କୁହାଯାଏ। ଓକେ, ତୁମେ ଦେଖିଥିବ, ବାହାରୁ ମଗେଇବ। ହଁ, ମୁଁ କହୁଥିଲି, ତୁମେ ଦେଖିଥିବ ଯୋଉ ଜାଗା ମାନଙ୍କରେ କଣ ହୁଏ କହିଲ, ଏସିଡିକ ମାଟିଟା ବହୁତ ବେଶୀ ଏସିଡିକ ହେଇଯାଏ, ସେଇଭଳିଆ ମାଟିରେ ଜିପସମ ପକାନ୍ତି, କ୍ୟାଲସିୟମ ସଲଫେଟ। ଓକେ, କ୍ୟାଲସିୟମଟା କଣ ମାଟିକୁ ବେସିକ କରେ, ଖାରିଆ କରେ। ତ ଯଦି କ୍ୟାଲସିୟମଟା ଉପର ମାଟିରୁ ତଳ ମାଟିକୁ ରିମୁଭ ହେଇଗଲା, ଟ୍ରାନ୍ସଲୋକେଟ ହେଇଗଲା, ଡିକାଲସିଫାଏ ହେଇଗଲା, ତାର ସିମ୍ପଲ ଅର୍ଥ ହଉଛି ମାଟିଟା ବହୁତ ଏସିଡିକ ହେଇଯିବ, ବେସିକ ପ୍ରପର୍ଟି ତାର ରହୁନାହିଁ। ତ ଯାହା ଫଳରେ ସେଠି କଣ ଚୂନ ଦିଆଯିବ କିମ୍ବା ଜିପସମ ଦିଆଯିବ। ଓକେ, ଆଇଦର ଲାଇମ୍ ଦଉଛୁ, ନହେଲେ ପଲଭରାଇଜ ଲାଇମଷ୍ଟୋନ, ଚୂନ କିମ୍ବା ଜିପସମ, ଏଇଗୁଡାକ ଦିଆଯାଏ ଯଦି କଣ ବହୁତ ବେଶୀ ବର୍ଷା ହଉଥିବା ଅଞ୍ଚଳ ମାନଙ୍କରେ। ବୁଝିଗଲେ? କାହିଁକି ନା ପ୍ଲାଣ୍ଟ ମ୍ୟାଟେରିଆଲ ଗୋଟେ କଣ ମାନେ ରିକ୍ୱାର୍ଡ ମେଟେରିଆଲ ହଉଛି କ୍ୟାଲସିୟମ, ପ୍ଲାଣ୍ଟକୁ ଦରକାର। ହଁ, ଯୋଉଠି ହାଇଲି ରେନ୍, ବହୁତ ହି ବେଶୀ ରେନଫଲ ହୁଏ, ସେଠି ସଏଲଟା ଏସିଡିକ ରହେ। Example equatorial region. ଆଉ ସେଇଭଳିଆ ମାଟିରେ ଯଦି ଆମେ ଚାଷ କରିବା, ଗଛ ଲଗେଇବା, ତ ଆମକୁ କଣ ଉପରୁ ଲାଇମ୍, ପଲଭରାଇଜ ଲାଇମଷ୍ଟୋନ, ଚୂନ ପଥର, ଚୂନ, ଜିପସମ, ଏଇସବୁ ଜିନିଷ ଦେବାକୁ ପଡିବ, ସୋ that ମାଟିଟାକୁ କଣ ଟିକେ ବେସିକ ଗୁଣ ଫେରେଇ ଅଣାଯିବ। ତାର ଅପୋଜିଟରେ ଯୋଉଠି ଡ୍ରାଏ କ୍ଲାଇମେଟ୍ସ ଅଛି, ଯୋଉଠି ବର୍ଷା ବେଶୀ ହଉନାହିଁ, annual precipitation is not sufficient to leach the carbonate. Okay, rain forest ହଉଛି ତାର ଅନ୍ୟ ମେଟେରିଆଲ୍ସ ଯୋଗୁ। ଓକେ, କ୍ୟାଲସିୟମ ହେଲେ ଯେ ଗଛ ବଢିବ ବୋଲି କିଛି ମାନେ ନାହିଁ। ହେଲା, ଯୋଉ ରେନ୍ ଫରେଷ୍ଟ ହେଇଥାଏ, ରେନ୍ ଫରେଷ୍ଟରେ କେତେ ବଡ ବଡ ରୁଟ୍ସ ଥାଏ ତୁମେ ଜାଣିଛ ନା?
ଏଟା ଟପ୍ ସଏଲରୁ ସବ୍ ସଏଲକୁ ପଳେଇଥାଏ ରୁଟ୍ସ ଗୁଡାକ, ତ ସେ ଆରାମସେ କ'ଣ କରିପାରିବ? କ୍ୟାଲସିୟମ ଗୁଡାକୁ ଏକ୍ୱାୟାର କରିପାରିବ। ରେନ୍ ଫରେଷ୍ଟ ମାନଙ୍କରେ ଗଛ ଗୁଡାକ ଏତେ ବଡ ବଡ ଥାଏ, ଉପରକୁ ଯେତେ ବଡ ଥାଏ ତଳକୁ ବି ବଡ ଥାଏ, ରୁଟ୍ସ ବି ଲମ୍ବା ଥାଏ। କାହିଁକି ହେଲା ଗଛ ଉପରକୁ କାହିଁକି ଏତେ ଲମ୍ବା ହେଲା? Because sunlight ପାଇବା ପାଇଁ, ରେନଫଲ ସଫିସିଏଣ୍ଟ, ମାଟି ଅଛି, ସବୁ ଅଛି। ତ ଯେତେ ବେଶୀ ବଡ ବିଲ୍ଡିଂ ହବ ତାର ହେଲା ବେସ୍ ବି ସେତେ ବେଶୀ ଷ୍ଟ୍ରଙ୍ଗ ଥିବା କଥା। ତ ରୁଟ୍ସ ଗୁଡାକ ବଡ ବଡ ହୁଏ, ଆଉ ରୁଟ୍ସ ଗୁଡାକ ମିନେରାଲ୍ସ ପାଇବା ପାଇଁ ଯେତେ ବି ତଳକୁ ଯାଇପାରିଲା ଯାଉଛି, so that it can acquire maximum minerals. ତ ତାକୁ ବେଶୀ ପ୍ରୋବ୍ଲେମ ହବନି because it has long roots. Okay, ଯୋଉଠି କମ ବର୍ଷା ହଉଛି, କିଲୋମିଟର ଫିଲୋମିଟର କିଛି ନୁହଁ, କିଲୋମିଟର ଫିଲୋମିଟର କିଛି ନୁହଁ ହେଲା, କିଛି ସେଣ୍ଟିମିଟର ମିଟର ଯାଏଁ ହିଁ ସଏଲ କୁହାଯାଏ। ହେଲା, ପୁରା ପତଳାଟା ସଏଲ ମାନେ ହଉଛି ପୁରା ପତଳା ଅଂଶ, ଭେରି ଥିନ୍ ଲେୟର, କିଛି ସମ୍ ମିଟର୍ସ ଯାଏଁ ହିଁ କୁହାଯାଏ। ତ ଡ୍ରାଏ କ୍ଲାଇମେଟ୍ସ ରେ କଣ ହୁଏ? ଯୋଉଠି କଣ ଆନୁଆଲ ପ୍ରେସିପିଟେସନ, ବର୍ଷା କମ ହଉଛି, କାର୍ବୋନେଟ ଗୁଡାକ ଲିଚ୍ ହେଇପାରୁନାହିଁ, ତଳକୁ ବେଶୀ ଯାଇପାରୁନାହିଁ। ଓକେ, ନର୍ମାଲି କଣ ହବ? ଯୋଉଠି ବହୁତ ବର୍ଷା ହଉଥିବ, ଯେମିତି ଆମେ କହିଲେ ଡିକାଲସିଫିକେସନ ଯୋଉ ହେଲା, ଡିକାଲସିଫିକେସନ ରେ କଣ ହେଲା? ସେଟା ଏ ରୁ ବି ରୁ ପଶି ଯାଇକି ତଳେ ସି ଯାଏ ପହଞ୍ଚି ଯାଉଛି, ମାନେ ପୁରା ଲୋଏଷ୍ଟ ଲେୟର ଅଫ ସଏଲ ର ପୁରା ଲାଷ୍ଟ ଏଣ୍ଡ ଯାଏ ସେଟା ପଶି ଯାଉଛି କ୍ୟାଲସିୟମ ଗୁଡାକ। That is Y ଆମେ ସେଠି ଡିକାଲସିଫିକେସନ ବୋଲି କହିଲେ। ଡିକାଲସିଫାଏଡ ହେଇଗଲା ସଏଲଟା, କ୍ୟାଲସିୟମଟା ପୁରା ତଳକୁ ପଶିଗଲା, ବି ଲେୟର ବି ତଳକୁ ପଶିଗଲା ଯୋଉଠି ବହୁତ ବେଶୀ ବର୍ଷା ହେଲା। ଯୋଉଠି କମ ବର୍ଷା ହଉଛି ସେଠି ବି ହରିଜନ ଉପରେ ଉପରେ ଯାଇକି ଷ୍ଟୋର ହେଇଯିବ, ତ ତାକୁ କ୍ୟାଲସିଫିକେସନ ବୋଲି କୁହାଗଲା। ମାନେ ଯୋଉଠି ବହୁତ ବେଶୀ ବର୍ଷା ଥିବ ଆମେ କ୍ୟାଲସିୟମଟା ପୁରା ବି ଲେୟରରୁ ବି ତଳକୁ ପାଇବା, ପ୍ୟାରେଣ୍ଟ ମ୍ୟାଟେରିଆଲ ଉପରକୁ ପଳେଇ ଯାଇଥିବ। ଯୋଉଠି କମ ବର୍ଷା ହଉଛି ଆମେ ବି ଲେୟର ଉପରେ ଉପରେ ହିଁ କ୍ୟାଲସିଫିକେସନ ଲେୟରଟା ପାଇବା ବା କ୍ୟାଲସିୟମ ପାଇବା। ଓକେ, ମାନେ ସଏଲ ତଳେ କଣ ଗୋଟେ ଲେୟର ଏମିତି ହେଇଯାଇଥିବ ଯୋଉଟା ହ୍ୱାଇଟ ଗ୍ରେ ପୁରା ହେଇଯାଇଥିବ କ୍ୟାଲସିୟମ ପଡି ପଡି in between A and B, ମାନେ ସେଟା ଏଲୁଭିଏସନ ଲେୟରରେ ରହିଯାଇଥିବ। କମ ବର୍ଷା ହଉଥିବା ଅଞ୍ଚଳରେ ଆମେ କ୍ୟାଲସିୟମ ଗୁଡାକ କୋଉ ଲେୟରରେ ପାଇବା? ଏଲୁଭିଏସନ ଲେୟରରେ ପାଇବା। କ୍ୟାଲସିୟମ, ଆଇରନ୍, ମ୍ୟାଗ୍ନେସିୟମ ଏସବୁ ଏଲୁଭିଏସନ ଲେୟରରେ ପାଇବା। ବହୁତ ବେଶୀ ବର୍ଷା ଯୋଉଠି ହଉଛି ସେଠି କଣ ହେଇଯାଉଛି? ଡିକାଲସିଫାଇଂ ହେଇଯାଉଛି, ଡିକାଲସିଫିକେସନ ହେଇଯାଉଛି, ମାନେ କ୍ୟାଲସିୟମ ଗୁଡାକ ବହୁତ ଭିତରକୁ ପଶି ଯାଉଛି, ସଏଲରୁ ତଳକୁ ଖସି ଯାଉଛି। In colder climates, a pan can also form from the accumulation of oxides of iron, aluminum by eluviation. ହେଲା, ଯେମିତି ଆମେ କହିଲେ ପେନ୍ ମାନେ କଣ? ଗୋଟେ ଲେୟାର, ଗୋଟେ ଫ୍ଲାଟ ଜୋନ୍ ଯୋଉଠି କଣ ମାଟି ତଳେ କ୍ୟାଲସିୟମ ପଡିଥିବ। ସେମିତି କଣ ଯୋଉଠି ବହୁତ ବେଶୀ ବର୍ଷା ହେଲା ସେଟା ପୁରା ତଳକୁ ପଳେଇଗଲା ବେଡରକ୍ ଉପରକୁ। ଯୋଉଠି କମ ବର୍ଷା ହଉଛି ସେଟା ବି ଲେୟର ଉପରେ ଏଲୁଭିଏସନ ଲେୟରରେ ରହିଲା। ଆଉ ଯୋଉଠି କୋଲ୍ଡର କ୍ଲାଇମେଟ୍ସ ଅଛି, ଥଣ୍ଡା କ୍ଲାଇମେଟ ଯୋଉଠି ଅଛି, ଓକେ, ସେଇଭଳିଆ ଜାଗା ମାନଙ୍କରେ କଣ ହୁଏ? ସେଇଭଳିଆ ଜାଗା ମାନଙ୍କରେ ହେଲା ଅକ୍ସାଇଡ ଯୋଉ ଆଇରନ୍ ଅକ୍ସାଇଡ, ଆଲୁମିନିୟମ ଅକ୍ସାଇଡ ଭଳିଆ ଲେୟର ଗୁଡାକ ଇରେ ରହିଯିବ। ଏବେ ମାର୍କ କର, ଯଦି ଇ ଲେୟରରେ ଯୋଉ ଇଲୁଭିଏସନ ହେଲା ଇ ଲେୟରରେ, ସେଠି ଯଦି ବହୁତ ବେଶୀ ଆଇରନ୍ ଆଲୁମିନିୟମ ରହିଯିବ, ମେଟାଲ ରହିଯିବ, ତାହେଲେ ପାଣିଟା ଆଉ ପରକୁଲେଟ କରିପାରିବ ନାହିଁ। କୋଉ ଲେୟରକୁ? ବି ଲେୟର। ମେଟାଲ ବହୁତ ବେଶୀ ରହିଯାଇଛି ନା, ତ ମେଟାଲ ବହୁତ ବେଶୀ ରହିଯିବା ଯୋଗୁ କଣ ଡ୍ରେନେଜକୁ ବ୍ଲକ୍ କରିଦେବ। ଓକେ, ପାଣିଟା ବେଶୀ ପହଞ୍ଚି ପାରିବନି କୋଉ ଯାଏଁ? ବି ଲେୟର ଯାଏଁ। ଓକେ, that is Y ସେଇଭଳିଆ କୋଲ୍ଡର କ୍ଲାଇମେଟ୍ସ ମାନଙ୍କରେ ବହୁତ ଲମ୍ବା ରୁଟ୍ସ ବାଲା ଗଛ ଦେଖାଯାଏ ନାହିଁ, ଠିକ ନା? ଯେମିତି ଫର ଏକ୍ଜାମ୍ପଲ ଆମର ଯୋଉ ପ୍ରେରିଜ, ଗ୍ରାସଲ୍ୟାଣ୍ଡ ଫ୍ରାସଲ୍ୟାଣ୍ଡ ଏରିଆ ଗୁଡାକ ଅଛି, ଏଟା କୋଲ୍ଡର କ୍ଲାଇମେଟ, ଲେସ୍ ରେନଫଲ ସହିତ।
ସେଇଭଳିଆ ଜାଗାରେ ଗ୍ରାସେସ୍ ହିଁ ହୁଏ, ଗଛ ହୁଏ ନାହିଁ। ଏଟା ଗୋଟେ କଜ ତାର। ପଢିବା, ସେଟା ଅଛି ଆଗକୁ। ହେଇଗଲା। ଏଟା ତ ଡାଉନୱାର୍ଡ ହେଲା, ଦୁଇ ତିନି ପ୍ରକାର କହିଲେ। ଅପୱାର୍ଡ ଟ୍ରାନ୍ସଲୋକେସନ ମାନେ ଉପରକୁ ଉଠିପାରେ ମ୍ୟାଟେରିଆଲ୍ସ ଗୁଡାକ। ଡେଜର୍ଟ କ୍ଲାଇମେଟରେ ଏଟା ଦେଖାଯାଏ। In some low areas, a layer of groundwater lies close to the surface, producing a flat, poorly drained area. As the water at the near or the surface evaporates, groundwater is drawn up to the replace it capillary tension, much like the cotton wick that ଛାଡ଼ିଦିଅ। ଓକେ, ଏଟା ହଉଛି କଣ? ଅପୱାର୍ଡ ଟ୍ରାନ୍ସଲୋକେସନ ଆମେ ଆଗରୁ ପଢିଛୁ। ରଣ ଅଫ କଚ୍ଛ ଯୋଉ ରିଜିୟନର ଏକ୍ଜାମ୍ପଲ ନେଇଯାଅ। ରଣ ଅଫ କଚ୍ଛ ରିଜିୟନରେ ବର୍ଷା ବେଶୀ ହୁଏ ନାହିଁ, ଠିକ? ସେଟା ଡେଜର୍ଟ ଏରିଆଟା। ତ ସେଠି ଯାହା ବି ନଦୀ ଏଟସେଟ୍ରା ଦ୍ୱାରା ପାଣି ଆସୁଛି, ପାଣି ସେଠି ରହୁଛି। ତାପରେ ଯେହେତୁ ଟ୍ରପିକ ଅଫ କ୍ୟାନ୍ସର ସେଠୁ କ୍ରସ୍ କରୁଛି, ତ ଖରା ବି ବହୁତ ବେଶୀ ହଉଛି। ଆଉ ଖରା ହେବା ଦ୍ୱାରା ଇଭାପୋରେସନ ବି ବହୁତ ବେଶୀ ହଉଛି। ତ ଉପର ଉପର ପାଣି ଗୁଡାକ ଯେତେବେଳେ ଇଭାପୋରେଟ ହେଇଯାଉଛି, ଓକେ, ତ ଉପରଟା ଖାଲି ହେଇଗଲା ନା। ଉପର ଖାଲି ହେଇଗଲେ ତଳ ପାଣି ଗୁଡାକ ଉପରକୁ ଉଠି ଆସିବ, ଗ୍ରାଉଣ୍ଡ ୱାଟର। ଆଉ ଧୀରେ ଧୀରେ ଏଇ ପ୍ରୋସେସରେ କଣ ହେଇଯିବ? ଗ୍ରାଉଣ୍ଡ ୱାଟର ଗୁଡାକ ଇଭାପୋରେଟ କରିବା ଷ୍ଟାର୍ଟ କରିବ। ମାନେ ମାଟିଟା କଣ ଛୋଟ ଛୋଟ ନଳୀ ଛିଦ୍ର ମାନଙ୍କୁ ନେଇକି ତିଆରି, ସେଇଥିରେ ପାଣି ଥାଏ। ଆଉ ସେଇ ପାଣି ଗୁଡାକ ଗ୍ରାଉଣ୍ଡ ୱାଟର ସହିତ, ଷ୍ଟୋର ୱାଟର ସହିତ କଣ୍ଟାକ୍ଟରେ ଥାଏ। ଓକେ, ଯେମିତି ଉପର ପାଣି ଗୁଡାକ ସେ ନଳୀରୁ କଣ ଇଭାପୋରେଟ ହେଇଗଲା, ତଳ ପାଣି ଉଠିଯିବ ଉପରକୁ। ତ ସେମିତି କରି କରିକି ଗ୍ରାଉଣ୍ଡ ୱାଟର କଣ କମିଯିବ। ତ ଏଇ ପ୍ରୋସେସ ସମୟରେ କଣ, ଗ୍ରାଉଣ୍ଡ ୱାଟର ଯେତେବେଳେ ଉପରକୁ ଉଠିବ, ନିଜ ସହିତ ଗୁଡାଏ ସଲ୍ଟ ମିନେରାଲ ନେଇକି ଉଠିବ। କିନ୍ତୁ ୱାଟର ଇଭାପୋରେଟ କରିଯିବ, ସଲ୍ଟ ମିନେରାଲ ଉପରେ ଉପରେ ରହିଯିବ, ଯାହା ଫଳରେ ସେ ଏରିଆଟା କଣ ହେଇଯିବ? ଲୁଣିଆ ହେଇଯିବ ପୁରା ମାଟିଟା। ସେଲିନାଇଜେସନ କୁହାଯିବ, ଠିକ ନା? ତ ସେଲିନାଇଜେସନ ଡେଜର୍ଟ ଏରିଆସ ମାନଙ୍କରେ ବି ହେଇପାରେ ସଏଲର। ଆଉ ଯୋଉଠି ବହୁତ ବେଶୀ ଏକ୍ସେସ ଇରିଗେସନ କରାଯାଉଛି, ପାଣି ବହୁତ ବେଶୀ ଦିଆଯାଉଛି, ସେଠି ବି ହେଇପାରିବ ଇଭାପୋରେସନ ପ୍ରୋସେସ ସମୟ। କ୍ଲିୟର? ଆଉ ବହୁତ ବେଶୀ ସଲ୍ଟ ଯେତେବେଳେ ଡେଭଲପ କରିଯିବ, it makes the soil କଣ ଅନୁର୍ବର, ଲେସ୍ ଫର୍ଟାଇଲ, ଫର୍ଟିଲିଟି ହଟିଯିବ ତାର। ଏଟା ଅପୱାର୍ଡ ଟ୍ରାନ୍ସଲୋକେସନ ର ଏକ୍ଜାମ୍ପଲ। ବୁଝିଲ କି? ଏଠି ଚିତ୍ର ଗୁଡା ଦେଇକି ପଢିବ, ଦେଇଛି ପଢିବ ଆଉ। ହେଲା କି ମଧୁ ଦିଦି? Last transformation process. The last class of the soil forming process involves the transformation of material within the soil. Okay. ମାନେ conversion of minerals from primary to secondary types. Another example is decomposition of organic matter by microorganisms produce humus, etc. ମାନେ ଟ୍ରାନ୍ସଫର୍ମେସନ ର ଅର୍ଥଟା କଣ? ଏବେ ଯାହା ବି ମନେକର ମାଟିରେ ଅର୍ଗାନିକ ମ୍ୟାଟର ଅଛି, ମାଟିରେ ଯୋଉ ଅର୍ଗାନିକ ମ୍ୟାଟର ଗୁଡାକ ଅଛି, ସେଟା ହ୍ୟୁମସ୍ ଫ୍ୟୁମସ୍ ଯୋଉ ଟିକେ ଅଧେ ଅଛି, ସେଟା ତ ସବୁଦିନ ସେମିତି ରହିବନି। ଆମେ କହିଛୁ ଯେ କଣ ଏଠି ଯେ ରେଜିଷ୍ଟାଣ୍ଟ ମ୍ୟାଟେରିଆଲ ବୋଲି। ରେଜିଷ୍ଟାଣ୍ଟ ମାନେ କଣ? ଇଏ ସ୍ଲୋଲି ଡିକମ୍ପୋଜ ହୁଏ। ସ୍ଲୋଲି ହବ ମାନେ ତ ହବ ନା ଡିକମ୍ପୋଜ। ଓକେ, ଟ୍ରାନ୍ସଫର୍ମେସନ ର ଅର୍ଥ ହଉଛି ସଏଲରେ ଚେଞ୍ଜେସ୍ ଆସିବ। ଯେତେବେଳେ ଡେ ବାଇ ଡେ କଣ ହବ, ଏଇ ଯୋଉ ହ୍ୟୁମସ୍ ଏଟସେଟ୍ରା ଗୁଡାକ ମାଇକ୍ରୋ ଅର୍ଗାନିଜମ୍ସ ମାନଙ୍କ ଦ୍ୱାରା ଡିକମ୍ପୋଜ ହେଇ ଚାଲିବେ, ତ ସେମାନେ ଧୀରେ ଧୀରେ କଣ ହେଇଯିବେ? ଗାୟବ ହେଇଯିବେ। ଓକେ, ଅର୍ଗାନିକ ମ୍ୟାଟର ଯେତେବେଳେ କଣ ହବ, ଭାଙ୍ଗିବ, ସେଥିରୁ ୱାଟର ବାହାରିବ, କାର୍ବନ ଡାଇଅକ୍ସାଇଡ ବାହାରିବ, ହେଲା, ବିଭିନ୍ନ ଅନ୍ୟ ମିନେରାଲ୍ସ ଗୁଡାକ ଯୋଉଟା ମାଟିରେ ମିଶିବ, ଯାହାକୁ ମିନେରାଲାଇଜେସନ ବି କୁହାଯାଏ। ଓକେ, ମାନେ ସଏଲରେ କଣ ହବ, ଗୁଡାଏ ପରିବର୍ତ୍ତନ ଆସିବ slowly, gradual, that is called soil transformation. Okay, primary minerals ରୁ ସେକେଣ୍ଡାରୀ ମିନେରାଲ୍ସ କୁ କନଭର୍ସନ ହବ। ଯେମିତି ଆଗରୁ ଅର୍ଗାନିକ ମ୍ୟାଟର ଥିଲା, ଅର୍ଗାନିକ ମ୍ୟାଟର ଭାଙ୍ଗିଲା ବ୍ୟାକ୍ଟେରିଆ ମାନଙ୍କ ଦ୍ୱାରା, ସେଠୁ ୱାଟର ବାହାରିଲା, ସେଠୁ କାର୍ବନ ଡାଇଅକ୍ସାଇଡ ବାହାରିଲା, ଓକେ, ସେଠୁ କ୍ୟାଲସିୟମ ବାହାରିଲା ସେ ବଡିରୁ, ସେ ସବୁ ମାଟିରେ ମିଶିଲା, ମିନେରାଲାଇଜେସନ ହେଲା। ଡନ୍। ଏତିକି ବୁଝିଗଲେ ଆମେ ଯାହା ପଢିଲେ ଆଜି? ଏଟା କଣ୍ଟିନ୍ୟୁ କରିବା ନେକ୍ସଟ କ୍ଲାସରେ, ସଏଲ ପ୍ରୋଫାଇଲ।
ଓକେ, ଟାଇପ୍ସ ନା, ପ୍ରୋଫାଇଲକୁ ପରେ ଯିବା। ପ୍ରୋଫାଇଲ ତ ପ୍ରାୟ ପଢି ଦେଇଛୁ, ଜଷ୍ଟ ଟିକେ ଓଭରଅଲ୍ ନୋଟ୍ ଦେଖିଦେବା ତାର। କ୍ଲାସିଫିକେସନ ଅଫ ସଏଲ କାଲି ପଢିବା।